ଛୋଟିଆ ପୋକଟେ କାମୁଡ଼ିଲା, ଏହାଦ୍ୱାରା କ'ଣ ସ୍କିନ୍ ବେଶୀ ଖରାପ ହେଇପାରେ?
ନିର୍ଭର କରେ ଯେ ଆପଣଙ୍କର କଣ୍ଟାକ୍ଟଟା କେଉଁ ଟାଇପ୍ର।
ପିଲାମାନେ କଲେଜରେ ପଢ଼ୁଥିବେ, ହଷ୍ଟେଲରେ ରହୁଥିବେ, ତାହେଲେ ଗୋଟେ ଗ୍ରୁପ୍ ହେଇକି ତାଙ୍କର ଏଇଭଳିଆ ଇନଫେକ୍ସନ୍ ହେବ।
ବହୁତ ପିଲାଙ୍କର ଆଉଟବ୍ରେକ୍ ହେଲା ଭଳିଆ ସେଟା ଦେଖା ଦେଇଥାଏ।
ପ୍ରଜାପତି କ'ଣ ମଣିଷର କ୍ଷତି କରିପାରିବ?
ହେୟାର୍ସ ଗୁଡ଼ାକ, ତାର ବ୍ରିସଲ୍ସ ଗୁଡ଼ାକ ସ୍କିନ୍ ଭିତରେ ପଶିଗଲେ ସେମାନେ ଅଗିଆ ବାତ କରନ୍ତି, ସେ ଜାଗାଟା ଫୁଲିଯିବ, ଲାଲ ପଡ଼ିଯିବ।
ଖାଲି କ'ଣ ଚାଲିଗଲେ ଜଙ୍ଗଲରେ ତ ଜୋକ ଲାଗିବାର ସମ୍ଭାବନା ଅଛି?
ଜୋକଟା ଲ୍ୟାଣ୍ଡ ଲିଚେସ୍ ଅଛନ୍ତି ଆଉ ଆକ୍ୱାଟିକ୍ ଲିଚେସ୍ ବା ପାଣି ଲିଚେସ୍ ବୋଲି ଅଛନ୍ତି।
ଜୋକ ଖାଲି ଆମର ଦେହ ମାନେ ବାହାରେ ସ୍କିନ୍କୁ ଆଟାକ୍ କରେ ନା ଆମ ଦେହ ଭିତରକୁ ମଧ୍ୟ ପଶିବାର ସମ୍ଭାବନା ଅଛି?
ପରିସ୍ରା ଜାଗାରେ ଆପଣଙ୍କର ୱେଟ୍ ସ୍କିନ୍ ଯେଉଁଠି ଆସୁଛି।
କିନ୍ତୁ ବହୁତ ସମୟରେ କ'ଣ କଥା ହର୍ପିସ୍ ବୋଲି ଡାକ୍ତରମାନେ ମଧ୍ୟ ଲେଖିଛନ୍ତି, ସମସ୍ୟା କ'ଣ?
ଏକ୍ଜାକ୍ଟଲି।
ଡାକ୍ତରମାନେ ଚିହ୍ନି ବି ପାରୁନାହାନ୍ତି।
ବେସିକ୍ ହେଉଛି ଆମ ମେଡ଼ିକାଲ କୋର୍ସରେ ସେଇଟାକୁ କେମିତି କଭର କରାହେଇଛି, ତା ଉପରେ ନିର୍ଭର କରୁଛି।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ ଆପଣଙ୍କୁ ନେଚର ୱାଚର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜଙ୍ଗଲରେ ଆମେ ଖାଲି ଭାବନ୍ତି ଯେ ବାଘ, ଭାଲୁ, ହାତୀ ଏମାନେ ଆମର କ୍ଷତି ପହଞ୍ଚାଇ ପାରିବେ ବା ସାପ ଭଳିଆ ଜନ୍ତୁ ସେମାନେ କ୍ଷତି ପହଞ୍ଚାଇ ପାରିବେ। ଏଇଟା ଆମ ଆଖିରେ ଦେଖାଯାଏ ତ ଲୋକମାନେ ଜାଣିଥାନ୍ତି। କିନ୍ତୁ ଆମ ଅଜାଣତରେ ଏମିତି କିଛି ଜନ୍ତୁ ଅଛନ୍ତି ବା ଏମିତି କିଛି ଗଛ ବି ଅଛନ୍ତି ଯେଉଁଥିକି ମଣିଷର କ୍ଷତି ପହଞ୍ଚାଇ ପାରିବେ ଏବଂ ତା ବିଷୟରେ ବହୁତ ଲୋକ ଏ ବିଷୟରେ ଅଜ୍ଞ ଅଛନ୍ତି। ତେଣୁକରି ଆମେ ଏମିତି ଜଣେ ବିଶେଷଜ୍ଞଙ୍କୁ ଏଥର ଆମ ଗହଣରେ ଡାକିଛୁ ନେଚର ସିଟ୍କୁ। ସିଏ ମାନେ ସେଇ ବିଷୟରେ ଆପଣ ଆଲୋକପାତ କରିବେ ଏବଂ ସେ ହେଉଛନ୍ତି ଆମ ରାଜ୍ୟର ଜଣେ ସ୍ୱନାମଧନ୍ୟ ସ୍କିନ୍ ସ୍ପେଶାଲିଷ୍ଟ ଡାକ୍ତର ମାନଗୋବିନ୍ଦ ଶ୍ରୀଚନ୍ଦନ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ନେଚର ୱାଚ୍ କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ସାର୍, ମୁଁ ଏଥିପାଇଁ କହିଲି ଯେ ମାନେ ସବୁବେଳେ ଆପଣ ଆମେ ଦେଖୁଛୁ ବହୁତ ସମୟରେ ଗଣମାଧ୍ୟମରେ ଚର୍ମକୁ ନେଇକି ବା ଅନ୍ୟାନ୍ୟ ଜିନିଷକୁ ବହୁତ ପ୍ରୋଗ୍ରାମ୍ ଆମେ ଦେଖିଛୁ। ସବୁଥିରେ ଆମେ ଦେଖିଲୁ ପ୍ରକୃତରେ ଆପଣଙ୍କୁ ସେମାନେ ସେଇ ନର୍ମାଲ ଯେଉଁ ସ୍କିନ୍ ଡିଜିଜ୍ ଉପରେ ପ୍ରଶ୍ନ ପଚାରନ୍ତି, କିନ୍ତୁ ଆପଣଙ୍କର ଫିଲ୍ଡ ଅଫ୍ ନଲେଜ ବା ଫିଲ୍ଡ ଅଫ୍ ସ୍କୋପ୍ ତାଠୁ ଢେର ବ୍ୟାପକ। ଆମେ ଖୋଜୁ ଖୋଜୁ ଜଣାପଡ଼ିଲା ଯେ ପ୍ରକୃତରେ ସ୍କିନ୍ ସ୍ପେଶାଲିଷ୍ଟମାନଙ୍କର ବହୁତ ବହୁତ ରୋଗରେ ଥାଏ ଏବଂ ରୋଗକୁ ନିରୂପଣ କରିବାରେ ସାଧାରଣ ଡାକ୍ତରମାନେ ମଧ୍ୟ ପାରନ୍ତିନି। ସେ ଜାଗାରେ ମଧ୍ୟ ବାଧ୍ୟ ହେଇକି ବହୁତ ଦିନ ଗଲା ପରେ ସ୍କିନ୍ ସ୍ପେଶାଲିଷ୍ଟକୁ ଆସିଲା ପରେ ଜଣାପଡ଼େ ଯେ ପ୍ରକୃତରେ ସେ କେବେ ଜଙ୍ଗଲକୁ ଯାଇଥିଲା, ଜଙ୍ଗଲରୁ ହିଁ ଏ ରୋଗର କାରଣ ବା ବାହକ ନେଇକି ଆସିଛନ୍ତି, ତାପରେ ଜଣାପଡ଼େ। ତେଣୁକରି ଆମେ ସେଥିପାଇଁକି ଆପଣଙ୍କୁ ବାଛିଲୁ ଏବଂ ଆପଣଙ୍କ ବିଷୟରେ ଆମେ ଦର୍ଶକମାନଙ୍କୁ କିଛି ଉପାଦେୟ ତଥ୍ୟ ଆମେ ଦେବା ସାର୍। ତେଣୁକରି ମୁଁ ଉଦ୍ଦେଶ୍ୟ ଏଇଟା ପ୍ରଥମ ପ୍ରଶ୍ନ ରହିବ, ଗୋଟେ ସ୍କିନ୍ ସ୍ପେଶାଲିଷ୍ଟ ପାଇଁକି ମାନେ କ'ଣ କେମିତି ଜାଣିବେ ଜଙ୍ଗଲ ବା ଜଙ୍ଗଲ ନେଚର ହେଉ ବା ଆଡ଼ଭେଞ୍ଚର ହେଉ କେତେ ଗୁରୁତ୍ୱପୂର୍ଣ୍ଣ ପେସେଣ୍ଟମାନଙ୍କୁ ମାନେ ପାଇବା ବା ପେସେଣ୍ଟମାନଙ୍କର ରୋଗକୁ ନିରୂପଣ କରିବା କେତେ ଗୁରୁତ୍ୱପୂର୍ଣ୍ଣ?
ଜଙ୍ଗଲର ପରିବେଶଟା ଆମର ଘରୋଇ ପରିବେଶ ଠାରୁ ବା ସହର ବଜାର ଗାଁ ଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ପ୍ରତି ପରିବେଶ ଅଲଗା। ଜଙ୍ଗଲଟା ଅନ୍ୟମାନଙ୍କଠୁ ଏଇଭଳି ଭାବେ ଅଲଗା ଯେ ସେ ଗୁଡ଼ାଏ ପ୍ରକାରର ଗଛ ବୃକ୍ଷ ଥାଏ ଏବଂ ତାର ପ୍ରାଣୀ ବି ଆମର ଯେଉଁଟା ଆମେ ନର୍ମାଲି ସମାଜ ଭିତରେ ଦେଖିବାକୁ ପାଉନୁ, ସେଭଳି ପ୍ରାଣୀ ଜଗତ, ତାର ଫ୍ଲୋରା ଆଉ ଫୋନା ବୋଲି ଆମେ ଯେଉଁଟାକୁ କହୁ, ସେ ଜିନିଷଟା ସେଠି ଅଲଗା। ତା ବାଦରେ ବାକି ପରିବେଶ ଭିତରେ ସେଠି ପାହାଡ଼ ଅଛି, ପର୍ବତ ଅଛି, ପଥର ଅଛି, ପାଣି ଅଛି, ଝରଣା ଅଛି, ଗଛ ଅଛି।
ଆମ ଘର ପାଖରେ।
ହଁ, ଯେଉଁଟା ଆମ ଘର ପାଖରେ ନାହିଁ। ତେଣୁ ଆମେ ଆମ ଘର ପାଖରେ ରାସ୍ତାରେ ସିଧାସଳଖ ଚାଲିକି ପଳେଇଲେ ସେଠି ଗୋଟେ ପାଣି ଡେଇଁକି ଯିବାକୁ ପଡ଼ିବ, ପଥର ଚଢ଼ିକି ଯିବାକୁ ପଡ଼ିବ, ଗଛ ଓହଳ ଆଡ଼େଇକି ଯିବାକୁ ପଡ଼ିବ, ବିଭିନ୍ନ ଜିନିଷ ସାଙ୍ଗେ ଆପଣ କଣ୍ଟାକ୍ଟରେ ଆସିବାକୁ ପଡ଼ିବ।
ସଂସ୍ପର୍ଶରେ ଆସିବେ।
ସଂସ୍ପର୍ଶରେ ଆସିବାକୁ ପଡ଼ିବ। ଆଉ କାହିଁକି ସ୍କିନ୍ ଏଜ୍ ଏ ସ୍ପେଶାଲିଟି ଏଠି ଆମର ଇମ୍ପୋର୍ଟାନ୍ସ ଆସୁଛି, ପରିବେଶ ଆସିଯିବାରୁ ଏଠି ଆସିଯାଉଛି। ଭାବି ନିଅନ୍ତୁ ଆପଣଙ୍କର ହାର୍ଟ ହେଲା, ଲିଭର ହେଲା, କିଡ଼ନୀ ହେଲା, ବୋନ୍ ହେଲା, ଏମାନେ ସବୁ ବଡ଼ିର ଗୋଟେ ଗୋଟେ ଅର୍ଗାନ। କିନ୍ତୁ ଆପଣଙ୍କର ପରିବେଶ ସହିତ ଡାଇରେକ୍ଟ ସଂସ୍ପର୍ଶରେ କିଏ ଆସୁଛି? ହାର୍ଟ ତ ଆସୁନି, କିଡ଼ନୀ ତ ଆସୁନି, ଲିଭର ତ ଆସୁନି, ବୋନ୍ ତ ଆସୁନି।
ସ୍କିନ୍ ଆସୁଛି।
ସ୍କିନ୍, I and nose, ଯେଉଁ ପବନକୁ ଆପଣ ଇନହେଲ୍ କରିବେ ସେଟା ସହରୀ ପବନ ବା ଗାଉଁଲି ପବନ ନା ଜଙ୍ଗଲୀ ପବନ, ସେଟା ନାକକୁ ହିଁ ବାଜିବ।
ଜଙ୍ଗଲୀ ପବନ। ହଁ ହଁ
ଆଉ ଆଖିରେ ଯେଉଁ ପବନଟା ବାଜିବ ସେଟା ସହରୀ ପବନ କି ଗାଉଁଲି ପବନ କି ଜଙ୍ଗଲୀ ପବନ, ସେଟା ଆଖିକି ହିଁ ବାଜିବ। ଆଉ ଚମରେ ଯେଉଁଟା ଲାଗିବ ସେଟା ଧାନ ଗଛର ପତ୍ର ବା ଜଙ୍ଗଲୀ ଗଛର ପତ୍ର, ବିଛୁଆତି କି ବାଇଡଙ୍କ, ସେଟା ସ୍ଥାନ ହିଁ କହିବ।
ପତ୍ର।
ତେଣୁ ଜଙ୍ଗଲର ପରିବେଶ ଅଲଗା ଥିବାରୁ ସେଟା ଚମକୁ ହିଁ ଭୋଗିବାକୁ ପଡ଼ିବ।
ତେଣୁକରି ସ୍କିନ୍ ସ୍ପେଶାଲିଷ୍ଟଙ୍କର ଏଠି ଭୂମିକା ବହୁତ ପଳେଇ ଆସୁଛି, ନାଇଁ କି?
ଆଉ ବାକି ବି ଧରନ୍ତୁ ଯେଉଁ କୀଟ ପତଙ୍ଗ ଇତ୍ୟାଦି ଆପଣ ଜଙ୍ଗଲରେ ଯାହା କିଛି ପାଇବେ, ସେଟା ଇଣ୍ଟରନାଲ ଅର୍ଗାନକୁ କିଛି ଛୁଇଁବାର ନାହିଁ। ଯାହା ବି ଛୁଇଁବ ଚମ ଉପରେ ହିଁ ଛୁଇଁବ, ଯେଉଁଠି ବି କାମୁଡ଼ିବ ସେଠି ଚମ ହିଁ ରହିବ। ତେଣୁ ମୋଷ୍ଟଲି ଯେହେତୁ skin is the interface between internal organs and the external environment, ମଝିରେ ଏଇଟା ଗୋଟେ ଇଣ୍ଟରଫେସ୍ ହିସାବରେ କାମ କରୁଛି, ତେଣୁ ସ୍କିନ୍ ଉପରେ ହିଁ ସେଗୁଡ଼ାକର ପ୍ରଭାବ ସବୁଠାରୁ ଅଧିକା ଆସିବ।
ତ ଆମେ ଜଙ୍ଗଲ ଭିତରେ ଲୋକଟେ ପଶିଲା, ଯିଏ ବି ଗଲା, ଆଇଦର ବୁଲିବାକୁ ତ ଯିବ ବା ନର୍ମାଲି ଆଜିକାଲି ଆମେ ଦେଖୁଛୁ ବହୁତ ମାନେ ଥିଲା ବାଲା ଘରର ପିଲାମାନେ ମଧ୍ୟ ଫଟୋ ଉଠେଇଲେ, କ୍ୟାମେରା ନେଇଗଲେ। ଆମେ ଟିକେ ଜଙ୍ଗଲରେ ଗୋଟେ ଜନ୍ତୁକୁ ପାଖାପାଖି ଯିବା ପାଇଁ ହେଲେ ଆମେ କ'ଣ କରିବା ନା ଟ୍ରାକ୍ ବାହାରକୁ ଯିବା, ଟିକେ ଗଛପତ୍ର ଆଡ଼େଇକି ଯିବା, କ୍ଲୋଜଲି ସାଇଲେଣ୍ଟଲି ଗଲା ପରେ କ'ଣ କରିବା ନା ଆମେ ଯାଇକି ତାର ଭଲ ଭ୍ୟୁଟେ ପାଇପାରିବା, ଫଟୋଟା ଆମେ ଉଠାଇ ପାରିବା। ଇତି ଭିତରେ ଆମକୁ ଗଛ ଭିତରେ ଗଛକୁ ଡାଳକୁ ଆଡ଼େଇବାକୁ ପଡ଼ିବ, କରିବାକୁ ପଡ଼ିବ। ଛୋଟ ଛୋଟ ସ୍କ୍ରାଚ୍ ଯଦି ହେଲା, ଆମେ ଇଗ୍ନୋର କରିଦେଉଛେ। ଛୋଟିଆ ପିମ୍ପୁଡ଼ିଟେ କ'ଣ କରିକି ଆମେ ବେକରେ ବସିଲା, ଆମେ ଫୋପାଡ଼ି ଦେଉଛେ। ଆମେ ପାଟି ବି କରୁନେ। କାମୁଡ଼ି ଦେଲା ଯେଉଁ ଅନ୍ୟ ଘରେ ଥିଲାବେଳେ ଆମେ ଚିଲେଇଥାନ୍ତେ, ତା ନ କରିକି ଆମେ ଚୁପଚାପ ମୁଭମେଣ୍ଟ କରୁଛେ ସେ ଜନ୍ତୁ ପାଖକୁ ଯିବା ପାଇଁ, ମାନେ ଭଲ ଚଢ଼େଇର ଫଟୋ ଉଠେଇବି ବା ଗୋଟେ ବନେ ବନେ ଫଟୋ ଉଠେଇବି। ଏଇ ଯେଉଁ କଣ୍ଟାକ୍ଟ ଜିନିଷ ହେଲା ଗଛ ସାଙ୍ଗରେ ବା ଛୋଟିଆ ପୋକଟେ କାମୁଡ଼ିଗଲା, ଏହାଦ୍ୱାରା କ'ଣ ସ୍କିନ୍ ବେଶୀ ଖରାପ ହେଇପାରେ?
ନିର୍ଭର କରେ ଯେ ଆପଣଙ୍କର କଣ୍ଟାକ୍ଟଟା କେଉଁ ଟାଇପ୍ର। ଉଦାହରଣ ସ୍ୱରୂପ ଆପଣ ଯେମିତି କହିଲେ ଯେ ଜଙ୍ଗଲ ଭିତରେ ଆମେ ପଶିଛେ, ମାନେ ଆମେ ତ ଗଛ ଆଡ଼େଇକି ଯିବାକୁ ପଡ଼ିବ। କିଛି ଗୋଟେ ଶୁଖିଲା ପତ୍ର ପଡ଼ିଥିବ, ଶୁଖିଲା କାଠି ପଡ଼ିଥିବ, ତାକୁ ଡେଇଁକି ଯିବାକୁ ପଡ଼ିବ, ଆଡ଼େଇକି ଯିବାକୁ ପଡ଼ିବ। ଯେଉଁ ପତ୍ର ଉପରେ ଚାଲିକି ଯିବା ଆମେ, ସେଠି କିଛି ଗୋଟେ ପୋକ ଥାଇପାରେ, ଜୋକ ଥାଇପାରେ ଏବଂ ଯେଉଁଟାକୁ ବି ଆମେ କଣ୍ଟାକ୍ଟରେ ଆସିବାର ବି ସମ୍ଭାବନା ରହିଛି। ତେଣୁ ଯଦି ଆମର ଫୁଟୱେର୍ ପ୍ରପର୍ ନାହିଁ, ଯଦି ଆମର କ୍ଲଦିଂ ପ୍ରପର୍ ନାହିଁ, ଆମେ ଯଦି ନିଜକୁ ଠିକ୍ସେ କଭର୍ କରିପାରିନେ ବା କଭର୍ କରିବା ସତ୍ତ୍ୱେ ଯଦି ଆପଣଙ୍କର ଦୁର୍ଘଟଣାବଶତଃ ଯଦି ଆପଣଙ୍କ ଦେହରେ କିଛି ଯଦି ଲାଗିଗଲା, ସେଥିରୁ ଆମର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ହେବାର ସମ୍ଭାବନା ଅଛି କି? ଏଇଟା ଥିଲା ଆପଣଙ୍କର ପ୍ରଶ୍ନ।
ସାର୍।
ଆପଣଙ୍କର ଦେଖନ୍ତୁ, ଗଛଟା ଭାଙ୍ଗିଗଲା ପରେ ସେଠି ଯେଉଁ ଲସାଟା ବାହାରୁଛି ତାର ଦେହରୁ, ସାପ୍ ବୋଲି ଆମେ ଯେଉଁଟାକୁ କହୁଛେ।
ଯେମିତି ସଜନା ଗଛରେ ବାହାରୁଛି, ଶାଳ ଗଛରେ ବାହାରୁଛି।
ସେଇଟା ଆପଣଙ୍କର ଡାଇରେକ୍ଟ ଇରିଟେସନ୍ କରିପାରେ ବା ଆଲର୍ଜି କରିପାରେ, ଯେଉଁଥିରେ ଆପଣଙ୍କର ଚମ ଲାଲି ପଡ଼ିଯିବ, ଫୁଲିଯିବ, କୁଣ୍ଡେଇ ହେବ। ଘରକୁ ଫେରିଲା ପରେ କେତେ ଘଣ୍ଟା ପରେ ସେଠି ଆପଣଙ୍କର ଦାନା ଦାନା ହେଇ ଫଳିଯିବ, ଫୋଟକା ହେଇଯିବ। ଏଇଭଳି ସବୁ ପାର୍ଶ୍ୱ ପ୍ରତିକ୍ରିୟା ବା ରିଆକ୍ସନ୍ସ ଆପଣଙ୍କର ଦେଖାଦେଇପାରେ। ଆଉ କିଛି ବି ଅଛି, ଆପଣଙ୍କର ନର୍ମାଲି ଡାଇରେକ୍ଟ ରିଆକ୍ସନ୍ କରିନଥିବ, ଆଉ କିଛି ସମୟ ଖରା ବାଜିଗଲା ପରେ ସନଲାଇଟ୍ ପ୍ଲସ୍ ଫାଇଟୋକେମିକାଲ, ପ୍ଲାଣ୍ଟର ଯେଉଁଟା ଲସାଟା, କେମିକାଲଟା, ତାର ରିଆକ୍ସନଟା ବି ଆପଣଙ୍କର ଦେଖିବାକୁ ମିଳିପାରିବ।
ଯୋଉ plant ର Chemical. ତାର ଯୋଉ ରିଆକ୍ସନଟା
ଯେମିତି ଆପଣଙ୍କର କହିଲେ ଯେ ପ୍ଲାଣ୍ଟ ର ଆପଣଙ୍କର କେମିକାଲ୍ସ ଗୁଡ଼ାକ ଲାଗିଗଲେ ଯେଉଁଟାକା ବା ବାୟୋଫ୍ଲୁଇଡ଼୍ସ ଲାଗିଗଲେ ଆପଣଙ୍କର ଯେମିତି ରିଆକ୍ସନ୍ ସ୍କିନ୍ରେ ହେଇପାରୁଛି, ସେମିତି ଆପଣଙ୍କର ବାୟୋଫ୍ଲୁଇଡ଼୍ସ ବି ଆପଣଙ୍କର ଆନିମଲ୍ କିଙ୍ଗଡମ୍ରେ ଅଛି। ଆପଣଙ୍କର ବିଭିନ୍ନ ପ୍ରକାରର କୀଟପତଙ୍ଗ ଯେଉଁ ଅଛନ୍ତି, ତାଙ୍କ ଦେହର ବି ଯଦି ଲସା ସେମାନେ ଆମ ଧର ଦେହରେ ଆପଣଙ୍କର ଲେସି ହେଇଗଲେ, ଚାପି ହେଇଗଲେ ତାଙ୍କ ଦେହରେ, ବା ସେମାନେ ଯଦି ବିପଦ ବୋଲି ଭାବିକିରି କିଛି ଗୋଟେ ଦେହରୁ କିଛି ଗୋଟେ ତାଙ୍କର ଡିଫେନ୍ସ ହିସାବରେ, ଯେମିତି ଆପଣଙ୍କୁ ସାପ କାମୁଡ଼ି ଦେଉଛି ଆଉ ବିଷ ଛାଡ଼ି ଦେଉଛି, ଆକ୍ସିଡେଣ୍ଟାଲି ନୁହେଁ, ପର୍ପଜଫୁଲି ଛାଡ଼ୁଛି, କାରଣ ସେଇଟା ନେଚରର।
ବିଷ ଦେଇଦଉଛି। ତାମାନେ ଅନ୍ୟ କିଛି ଜନ୍ତୁ ମଧ୍ୟ ସେମିତି କରନ୍ତି, ପୋକଜୋକ ମାନେ?
ପୋକଜୋକମାନଙ୍କ ଭିତରେ ବି ଆପଣଙ୍କର ବିଟିଲ୍ ଗୋଟେ ଆପଣଙ୍କର ଇନସେକ୍ଟ ଅଛି। ଆପଣଙ୍କର ବିଟିଲ୍ ଗୋଟେ ପଏଜନ୍ ଏକ୍ସପ୍ରେସ୍ କରେ ତାର ଲେଗ୍ ଜଏଣ୍ଟରୁ, ଯେଉଁଟାକି ହ୍ୟୁମାନ୍ ସ୍କିନ୍ ଡିଜିଜ୍ ବି ଆପଣଙ୍କର କରିପାରେ।
ମାନେ ବିଟିଲର ଭେନମ୍ ଏଇଭଳିଆ କିଛି କାପାସିଟି ନାହିଁ?
ନା, ବିଟିଲ୍ ଆପଣଙ୍କର ଆପଣଙ୍କର ଦେଖନ୍ତୁ, ଯେମିତି ଆପଣଙ୍କର ଯେଉଁଟାକୁ କହୁଛନ୍ତି ବିରୁଡ଼ି, ଆପଣଙ୍କର ଯେମିତି ମହୁମାଛି, ତାଙ୍କର ବିଷ ଅଛି, they are venomous insect.
ତାହେଲେ ସେ କୋଉଟା ତାର କ୍ଷତିକାରକ ତାହେଲେ? ହଁ, ତାଙ୍କର ବିଷ।
Beetle ବି ଗୋଟେ ଇନସେକ୍ଟ। 2,70,000 ପ୍ରକାରର ବିଟିଲ୍ ଅଛନ୍ତି। ୟୁଜୁଆଲି ବାଇଟ୍ କରନ୍ତିନି, କେହି ବି ବାଇଟ୍ କରନ୍ତିନି, ତାଙ୍କର ଭେନମ୍ ବି ନାହିଁ। ସେମାନଙ୍କର ଗୋଟେ ବଡି ଫ୍ଲୁଇଡ୍ ଥାଏ, ଯେଉଁଟାକି ସେମାନଙ୍କର ଲେଗ୍ ଜଏଣ୍ଟରୁ ବାହାରେ। ଆଉ ସେମାନେ ଯେମିତି ସାପ ବିପଦରେ ପଡ଼ିଲେ ଯେମିତି କାମୁଡ଼େ, ସେମାନେ ଯେତେବେଳେ ବିପଦରେ ପଡ଼ିବେ ବୋଲି ଭାବିବେ, ଯେତେବେଳେ ଚିପି ହେଇଯିବେ, ଧରନ୍ତୁ ଆମର କ୍ଲଥ୍ ଆଉ ସ୍କିନ୍ ଭିତରେ ଗୋଟେ ସ୍କିନ୍ ଫୋଲ୍ଡରେ ଆପଣଙ୍କର ଏଲବୋ ଭାଗ ଚିପି ହେଇଗଲେ ବା ବେକ ଆଉ କଲାର ଆଉ ବେକ ଭିତରେ ଚିପି ହେଇଗଲେ, ସେମାନେ ଭାବିବେ ଯେ ମୋତେ କିଏ ଗୋଟେ ବିପଦ ମୋ ପାଖକୁ ଆସିଲା।
ହଁ ହଁ କି ଆମେ ଧରିକି ଫୋପାଡ଼ିଲା ବେଳକୁ ଚାପି ହେଲା।
ସେମାନେ ଗୋଟେ କେମିକାଲ ସ୍ପ୍ରେ କରିବେ, ବଡି ଫ୍ଲୁଇଡଟା ସ୍ପ୍ରେ କରିବେ। ସେ ବଡି ଫ୍ଲୁଇଡରେ ଆପଣଙ୍କର ପେଡେରିନ୍ ବୋଲି ଗୋଟେ କେମିକାଲ ଥାଏ, କାନ୍ଥାରାଡିନ୍ ବୋଲି ଗୋଟେ କେମିକାଲ ଥାଏ। ସେମାନେ ଭେସାଇକାଣ୍ଟସ୍, ମାନେ ସେମାନେ ଫୋଟକା ବନେଇ ଦେଇ ପାରନ୍ତି।
ବ୍ଲିଷ୍ଟର।
ହଁ, ତେଣୁ କିଛି ବିଟିଲକୁ ସେଥିଲାଗି ବ୍ଲିଷ୍ଟର ବିଟିଲ ବୋଲି ବି କୁହାଯାଏ। ବଟ୍
ସାର୍, ଏଇ ବ୍ଲିଷ୍ଟର ବିଟଲ କ'ଣ ଆମ ଓଡ଼ିଶାରେ ଅଛି?
ହଁ, ଆମର ବ୍ଲିଷ୍ଟର ବିଟିଲ ଓଡ଼ିଶାରେ ତ ଅଛନ୍ତି। ତେବେ ଯେଉଁ ଆମର ମେଡ଼ିକାଲ ବହିରେ ବି ଯେଉଁ ବ୍ଲିଷ୍ଟର ବିଟିଲ ଡର୍ମାଟାଇଟିସ୍ ବୋଲି ଲେଖା ହେଉଛି, ଆକ୍ଚୁଆଲି ଦେଖିବାକୁ ଗଲେ ସେଗୁଡ଼ାକ ମାନେ ବୋଧହୁଏ ସମୟ ଆସିଛି ସେଥିରେ ଆମେ ପରିବର୍ତ୍ତନ ବି କରିପାରିବା। ଆମେ ତାକୁ ଖାଲି ବିଟିଲ ଡର୍ମାଟାଇଟିସ୍ ଲେଖିଲେ ଆଉ ଟିକେ ଭଲ ହୁଅନ୍ତା। କାରଣ ମାନେ ବ୍ଲିଷ୍ଟର ବିଟିଲ ବୋଲି ଯେଉଁ ଆପଣଙ୍କ ଜୁଲୋଜିରେ ଯେଉଁ କ୍ଲାସିଫିକେସନ୍ ରହିଛି, ତା ବାହାରେ ବି ଏମିତି କିଛି ବିଟିଲ ଅଛନ୍ତି ଯେଉଁମାନଙ୍କର ଲସା ଲାଗିଲେ ବି ବ୍ଲିଷ୍ଟର ହେଉଛି।
ଆମର ବ୍ଲିଷ୍ଟର ହେଉଛି। ଫୋଟକା ହେଉଛି।
ତେଣୁ ବ୍ଲିଷ୍ଟର ବିଟିଲ କହିଲେ
ସେ ଗୋଟେ ଅଲଗା ପୋକ, କିନ୍ତୁ ଆମର ବିଟିଲ ଲାଗି ଯୋଉ ରହୁଛି, ଆମ ଦେହରେ ବ୍ଲିଷ୍ଟର ହେଉଛି।
ସେଟା ବିଟିଲ, କିନ୍ତୁ ବ୍ଲିଷ୍ଟର ବିଟିଲ ନୁହେଁ। ବ୍ଲିଷ୍ଟର ବିଟିଲ ବୋଲି ଗୋଟେ କ୍ଲାସ୍ ଅଛନ୍ତି, ଗୋଟେ ପର୍ଟିକୁଲାର କ୍ଲାସ୍, ତାଙ୍କ ନାଁଟା blister beetles, and there are other beetles which cause blistering Human bodies.
in human body. Sir, ଏମିତି ବିଟିଲ କିଛି ଭୁବନେଶ୍ୱର ଆଖପାଖରେ ନଜର ଅଛି ବା ଏମିତି ଡିଜିଜ୍?
ବିଲକୁଲ ହିଁ ଅଛି। ଆଣ୍ଡ ଆମର ଏଠି ମାନେ ମେଘ ପଡ଼ିବା ଆରମ୍ଭ ହେଇଗଲା ମାନେ ଜୁଲାଇରୁ ସେପ୍ଟେମ୍ବର ଯେଉଁ ଆମର ମନସୁନ୍ ଆସେ ଯେଉଁଟା, ସେଠି ଆମର ବିଟିଲ ଡର୍ମାଟାଇଟିସ୍ ଆପଣ ବହୁତ କମନ୍ ଭୁବନେଶ୍ୱରରେ ଦେଖିବା। କିନ୍ତୁ ତା ପୂର୍ବରୁ ବି ମାର୍ଚ୍ଚ, ଏପ୍ରିଲ, ମେରେ ଯେଉଁ କାଳବୈଶାଖୀ ଯେତେବେଳେ ହୁଏ, ମଝିରେ ମଝିରେ ମେଘୁଆ ପାଗ ହେଇଯାଏ, ଝଡ଼ି ହେଇଯାଏ, ସେ ପାଗରେ ବି ବିଟିଲ ଗୁଡ଼ାକ ଆପଣଙ୍କର ବହୁତ ପରିମାଣରେ ପରିବେଶକୁ ଚାଲି ଆସନ୍ତି ଗାତ ଛାଡ଼ିକିରି। ଆଉ ସ୍ପେଶାଲି ଆପଣଙ୍କର ଯେଉଁ କ୍ୟାମ୍ପସ୍ ଯେଉଁଗୁଡ଼ାକ ଟାଉନ୍ ବାହାରେ ଅଛି, ଇଞ୍ଜିନିୟରିଂ କଲେଜ ଗୁଡ଼ାକର, ମ୍ୟାନେଜମେଣ୍ଟ କଲେଜ ଗୁଡ଼ାକର, ଯାହା ଚାରିପଟେ ଆପଣଙ୍କର ଭେଜିଟେସନ୍ସ ଅଛି, ପ୍ୟାଡି ଫିଲ୍ଡସ୍ ଅଛି, ସେଇଠି ପ୍ରଚୁର ପରିମାଣରେ ବିଟଲ୍ସ ଦେଖିବାକୁ ମିଳେ।
ପିଲାମାନେ କଲେଜରେ ପଢ଼ୁଥିବେ, ହଷ୍ଟେଲରେ ରହୁଥିବେ, ତାହେଲେ ଗୋଟେ ଗ୍ରୁପ୍ ହେଇକି ତାଙ୍କର ଇନଫେକ୍ସନ୍ ହେବ।
ସ୍ପେଶାଲି ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ସହର ଉପକଣ୍ଠରେ ଯେଉଁ ହଷ୍ଟେଲ ଗୁଡ଼ାକ ହେଇଛି, ସେଇ ହଷ୍ଟେଲରେ ଆପଣଙ୍କର ବିଟେଲ ଡର୍ମାଟାଇଟିସ୍ ବହୁ ପରିମାଣରେ ଏକ ସମୟରେ ବହୁତ ପିଲାଙ୍କର ଆଉଟବ୍ରେକ୍ ହେଲା ଭଳିଆ ସେଟା ଦେଖାଦେଇଥାଏ।
ସାର୍, ବିଟେଲ ଗୋଟେ ଯଦି ଗଲା, ଆଉ ଇନସେକ୍ଟ ସେମିତି କ'ଣ ଅଛି ଆମେ ଗଲାବେଳକୁ ଯେ ଆମକୁ ସେମିତି ମାନେ ଆମେ ଜାଣି ଛୋଟିଆ ଜିନିଷରେ ଗଲା ଜାଣିପାରୁନଥିବା, ମାନେ ନ କାମୁଡ଼ିକି ଆମର କରୁଥିବେ, ଆଉ କ'ଣ ସେମିତି ହେଇପାରିବ ଇନସେକ୍ଟ?
ଇନସେକ୍ଟ କହିଲେ ତ ସବୁ ଗୁଡ଼ାକ ଆମର ଛଅ ଗୋଡ଼ିଆ ଭିତରେ ପଳେଇଲେ, ଯଦି ପିଓର ଡେଫିନେସନରେ ଯିବା। କିନ୍ତୁ କୀଟ କହିଲେ ତ not ନେସେସରିଲି ଛଅ ଗୋଡ଼ିଆ, ମାନେ ସେଇ ପାଖାପାଖି ଆଠ ଗୋଡ଼ିଆ ହଉ, 10 ଗୋଡ଼ିଆ ହଉ, ସବୁ ତା ଭିତରୁ ଯିବେ।
ତ ପ୍ରଜାପତି ବା ମଥ କିଛି କରିପାରିବେ ଏମିତି କିଛି କ୍ଷତି?
ହଁ, ଆପଣଙ୍କର ଧରନ୍ତୁ
ଆମେ ତ ଛୁଆବେଳେ ଶୁଣିଛେ ପ୍ରଜାପତି ସୁନ୍ଦର ଜନ୍ତୁ ଗୁଡ଼ା ଧରନ୍ତି, ଛୋଟ ଛୁଆ ବି ଧରନ୍ତି, ପାଠ ବି ପିଲାମାନେ ପଢ଼ନ୍ତି। ପ୍ରଜାପତି କ'ଣ ମଣିଷର କ୍ଷତି କରିପାରିବ?
ଦେଖନ୍ତୁ, ପ୍ରଜାପତି ଭିତରେ ଆପଣଙ୍କ ସ୍ଲେଣ୍ଡର ବଡି ଯେଉଁଗୁଡ଼ାକ, ସେଗୁଡ଼ାକ ଆମେ ବଟରଫ୍ଲାଏ ବୋଲି କହୁଛେ। ଆଉ ଯେଉଁଟା ଥିକ୍ ରୋବଷ୍ଟ ବଡି ଯେଉଁଗୁଡ଼ାକ, ସେଗୁଡ଼ାକ ଆମେ ମଥ ବୋଲି କହୁଛେ।
ଡେଣା ଗୁଡ଼ା ଖୋଲା ଥିବ।
ଏବଂ ପ୍ରତିଟି ପ୍ରଜାପତି ହଉ ବା ମଥ ହଉ, ଗୋଟେ ସମୟରେ ସେ ଗୋଟେ ସଁବାଳୁଆ ଥିଲା। ତାର ଗୋଟେ ଫର୍ମ, ଗୋଟେ ଲାର୍ଭା ଫର୍ମଟେ ହେଲା। ତେଣୁ ସେମାନଙ୍କୁ ସମସ୍ତେ ଆମେ ବର୍ତ୍ତମାନ ଗୋଟେ ଜାତିର ବୋଲି ଭାବି ନେବା। ଆଉ ସେମାନଙ୍କ ବଡିରେ ଯେଉଁ ହେୟାର୍ସ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଶୁଙ୍କ ବୋଲି ଆମେ କହିପାରିବା ଯେଉଁଗୁଡ଼ାକ, ସେଇଗୁଡ଼ାକ ଆପଣଙ୍କର ସମସ୍ତେ କଣ୍ଟାକ୍ଟ ଡର୍ମାଟାଇଟିସ୍ କରନ୍ତି।
ହଁ ସାର୍।
ସ୍କିନ୍ରେ ଲାଗିଗଲେ ତ accidentally ଯଦି ଲାଗିଗଲା।
ସେ ସମ୍ଭାଳ କେତେ କ୍ଷତି କରିବ? ଆମେ ଜାଣିଛେ ଛୁଆମାନେ ଭାରି କଷ୍ଟ ପାଆନ୍ତି। ମୋର ବି ଛୁଆବେଳେ ସମସ୍ତଙ୍କର ପାଦରେ ହବ, କୋଉଠି ପଡ଼ିଯାଏ ସାର୍ଟ କାଢ଼ିଲା ବେଳେ, ଏଇଟା କେତେ କ୍ଷତିକାରକ ହେଇପାରିବ?
ସଁବାଳୁଆ ଗୁଡ଼ାକ ଲାଗିଗଲା ପରେ ସେଟା ଆପଣଙ୍କର ତାର ସେ ଯେଉଁ ହେୟାର୍ସ ଗୁଡ଼ାକ, ତାର ବ୍ରିସିଲ୍ସ ଗୁଡ଼ାକ ସ୍କିନ୍ ଭିତରେ ପଶିଗଲେ ସେମାନେ ଅଗିଆ ବାତ କରନ୍ତି। ସେ ଜାଗାଟା ଫୁଲିଯିବ, ଲାଲ ପଡ଼ିଯିବ ଆଉ ବହୁତ ସମୟ ଧରିକିରି କୁଣ୍ଡେଇ ହେବ। ବେଳେବେଳେ ସେ ଆଲର୍ଜିଟା ଆପଣଙ୍କର ୱିକ୍ସ ବି ବେଳେବେଳେ ଲାଗିକିରି କଣ୍ଟିନ୍ୟୁ କରିଯାଏ।
ମାନେ ଏଠି ଆପଣ କେତେ ଶୀଘ୍ର ଆମେ ଡାକ୍ତରଙ୍କୁ ଦେଖିବା କଥା, ମାନେ ସ୍କିନ୍ ସ୍ପେଶାଲିଷ୍ଟକୁ?
ଆପଣ ଯେତେ ଶୀଘ୍ର ପାରିବେ, ବଟ୍ ଫେରିକି ଆସିପାରିଲେ, ବଟ୍ ତା ପୂର୍ବରୁ ଫାଷ୍ଟ ଏଡ୍ ଆପଣ କେମିତି କରିବେ, ସେଇଟା ବି ଆପଣଙ୍କର ଜାଣିବା ନିହାତି ଦରକାର।
ଜଙ୍ଗଲରୁ ଯେତେ ଶୀଘ୍ର ଫେରିକି ଆସିପାରିବେ। ସେଇଟା ସାର୍ ଟିକେ ଦୟାକରି କହିବେ।
Because ଘରଟି ପହଞ୍ଚିଲା ବେଳକୁ ତ ଆପଣଙ୍କର ସବୁ ଡିଷ୍ଟର୍ବ ହେଇଯାଇଥିବ। ସେଟାରେ ଆପଣ କ'ଣ କରିବେ, ତାକୁ ଏମିତି କାଢ଼ିବେନି ଯେ ସେ ଯେମିତି ବେଶୀ ଚାପି ହେଇଯିବ। ଆଣ୍ଡ ତାପରେ କ'ଣ କରିବେ, ଆପଣଙ୍କ ପାଖେ ଯଦି ଆଡହେସିଭ୍ ଟେପ୍ ଥାଏ, ସେଲୋପ୍ଲାଷ୍ଟ ବୋଲି ଯେଉଁଟା କହୁଛନ୍ତି, ସେ ଆଡହେସିଭ୍ ଟେପ୍ଟାକୁ ଆପଣଙ୍କର ସେଇ ଆଫେକ୍ଟେଡ୍ ପାର୍ଟ ଉପରେ ଲଗେଇଦେବେ। ସୋ ହେୟାର ଗୁଡ଼ାକ ଆପଣଙ୍କର ଆଡହେସିଭ୍ ଟେପ୍ରେ ଲାଗିଯିବ। ତାପରେ ଟେପ୍ଟାକୁ ଆପଣ ଭିଡ଼ି ଦେବେ, ସେଟା ଛାଡ଼ି ହେଇଯିବ। ନହେଲେ ଘଷିବା ଚକରରେ କ'ଣ କରିବ, ଆପଣ ଆର ହାତରେ ଲାଗିଯିବ।
ମାନେ ଛୁଆବେଳେ ଆମର କହୁଥିଲେ କ'ଣ ଦୁବ ଘାସ, ଚାଉଳ ଆଣିକି ଘଷିବ, ପୋଇ ପତ୍ର ଘଷିବ, ତାହେଲେ ଏଗୁଡ଼ା ପୁରା ବିଲକୁଲ ଖରାପ ସେଟା?
ନା, ଆପଣଙ୍କର ଦେଖନ୍ତୁ, ଆପଣ ପ୍ରଥମ କଥା ହେଲା ଆପଣ ତାକୁ ଯଦି ଡାଇରେକ୍ଟ ନେକେଡ୍ ହାତରେ ଡିଲ୍ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଆର ହାତରେ ଆପଣ ପଶିଯିବ। ଆଉ ଦ୍ୱିତୀୟ କଥା ହେଲା ଅନ୍ୟ ଜିନିଷର ଔଷଧି ସୁଗୁଣ ବା ବେନିଫିଟ୍ସ କ'ଣ ଅଛି ଆମେ ସେ ବିଷୟରେ ଜାଣିନେ। ବେଟର ଆମେ କେମିତି ହେୟାରଟାକୁ ରିମୁଭ୍ କରିଦେବା ସେଇଟା।
ରିମୁଭ୍ କରିଦେବାର।
ତାପରେ ତ ଆପଣଙ୍କର କିଛି ଡାକ୍ତରୀ ଔଷଧ, ଆଣ୍ଟି ଆଲର୍ଜିକ୍ ଇତ୍ୟାଦି ଆପଣଙ୍କର ଖିଆ ଯାଇପାରେ, ଲଗାଯାଇପାରେ, ସେ କଥା ବିଚାର କରାଯିବ।
କିନ୍ତୁ ଯୋଉଟା କହିଲେ ଟେପ୍ ଲଗେଇକି ଆମେ ଗୋଟେ ତାହେଲେ ଜଙ୍ଗଲ ଗଲାକୁ ଟେପ୍ଟା ସାଙ୍ଗରେ ରଖିଲେ ମଧ୍ୟ ଭଲ ନାଇଁ ସାର୍?
ଟେପ୍ଟା ପାଖରେ ରଖିଲେ ଭଲ।
କାରଣ ସମ୍ଭାଳା କୋଉଠି ଥିବ, କେତେବେଳେ ପଡ଼ିଯିବ, ମାନେ ଥରେ ଲଗେଇ ଦେଇକି ଛଡ଼େଇ ଦେଲେ ସେ ଅଟୋମେଟିକ୍ ସେ ବାହାରି ଆସିବ, ନାଇଁ କି?
ସିଏ ଅଟୋମେଟିକ୍ ସବୁ ବାହାରି ଆସିବ।
ସାର୍, ସମ୍ବଳ ଡେଫିନେଟଲି ଗୋଟେ ଆମେ ଜାଣୁଛେ କ୍ଷତିକାରକ। ପ୍ରଜାପତି ଯେତେ ସୁନ୍ଦର ହେଲେ ମଧ୍ୟ ସମ୍ବଳ ମାନେ ଆମର କ୍ଷତି କରିବାର ତାର ସାମର୍ଥ୍ୟ ରଖୁଛି। ତାକୁ ଆମେ ଛାଡ଼ି ଦିଅନ୍ତୁ। ସମ୍ବଳ ଆମେ ଦେଖୁଛେ, ଫୋପାଡ଼ି ଦେବା, କ'ଣ କରିବା? ଆପଣ ଆ ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଜଙ୍ଗଲରେ ଚାଲିଗଲାକୁ ଜୋକ ଲାଗିଲା ବୋଲି କ'ଣ କହୁଥିଲେ। ତ ଆମେ ଛୁଆବେଳେ ତ ଜୋକ ସବୁ ପାଣିରେ ପଶିଲେ ଜୋକ ଲାଗନ୍ତି କରୁଥିଲା। ଖାଲି କ'ଣ ଚାଲିଗଲେ ଜଙ୍ଗଲରେ ତ ଜୋକ ଲାଗିବାର ସମ୍ଭାବନା ଅଛି?
ଜଙ୍ଗଲ ପରିବେଶକୁ ଗଲେ ଦେହରେ ଲାଗିଲା ଭଳିଆ ଆପଣଙ୍କର ଜୋକ, ଟିଙ୍କ, ବିଭିନ୍ନ ପ୍ରକାରର କୀଟ ଆପଣଙ୍କର ଦେହରେ ଲାଗିଯାଆନ୍ତି ଆମ ନିଜ ଅଜାଣତରେ। ଦୁଇଟା ଯାକ, ଟିଙ୍କ ବି ନିଜ ଅଜାଣତରେ ଲାଗିଯାଏ, ଜୋକ ବି ନିଜ ଅଜାଣତରେ ଲାଗିଯାଏ। ଆଉ ଜୋକ
ତାମାନେ ଜଙ୍ଗଲରେ ମାନେ ଶୁଖିଲା ଜାଗାରେ ମଧ୍ୟ ଜୋକ ରହୁଛନ୍ତି?
ଜୋକ ଅଛନ୍ତି। ଆପଣଙ୍କର ଜୋକଟା ଲ୍ୟାଣ୍ଡ ଲିଚେସ୍ ଅଛନ୍ତି ଆଉ ଆକ୍ୱାଟିକ୍ ଲିଚେସ୍ ବା ପାଣି ଲିଚେସ୍ ବୋଲି ଅଛନ୍ତି।
ପାଣି ରହୁଛି,
ପାଣି ଗୁଡ଼ାକ ଆପଣଙ୍କର ଝରଣା ପାରି ହେଇକିରି ଗଲା ବେଳକୁ ବା ଷ୍ଟାଗନାଣ୍ଟ ୱାଟର କେଉଁଠି ଗୋଟେ ପଣ୍ଡଟେ ଅଛି, ପୁଲଟେ ଅଛି, କୌଣସି what ever reason, ଆପଣ ତା ଭିତରେ ଯଦି ଗୋଡ଼ ଧୋଇବାକୁ ପଶି ଯାଇଛନ୍ତି ବା କିଛି ଫଟୋଗ୍ରାଫି କରିବା ପାଇଁକା ଆପଣଙ୍କ ଅଧା ବାଟକୁ ଯାଇଛନ୍ତି, କିଛି ଆଣ୍ଠୁଏ ପାଣିରେ ଠିଆ ହେଇକିରି ଦୂରରେ କ'ଣଟେ ଦେଖିକି ତାକୁ ଫୋକସ୍ କରୁଛନ୍ତି, ସେଇ ସମୟରେ ଆପଣଙ୍କର ଜୋକ ଲାଗିଯାଇଥାଏ। ଆଉ ଜୋକ ଲାଗିଲା ବେଳେ ଆପଣ ଜାଣିବାର କୌଣସି ସମ୍ଭାବନା ନାହିଁ।
ପେନ୍ ହେବ ନାହିଁ?
ନାଇଁ, ଜାଣି ହିଁ ପାରିବେନି। ଆପଣଙ୍କର ଜୋକର ଗୋଟେ ପିକୁଲିଆରିଟି ହେଲା ତାର ଗୋଟେ ଲୋକାଲ ଆନାସ୍ଥେଟିକ୍ ତାର ଲାଳରେ ଥାଏ। ତେଣୁ ଆପଣଙ୍କର ସିଏ ଯେତେବେଳେ ଲାଗିଯିବ, ସେ ପ୍ରଥମେ ଆନାସ୍ଥେଟିକ୍ଟାକୁ ସେ ଆପଣଙ୍କ ସ୍କିନ୍ ଉପରେ ସେ ପେଣ୍ଟ କରିଦେବ। ତ ଆପଣ ଜାଣିପାରିବେନି ସେଠି କିଛି ଗୋଟେ ଜିନିଷଟା ଲାଗିଛି। ତାର ଲାଳରେ ଲୋକାଲ ଆନାସ୍ଥେଟିକ୍କୁ ଛାଡ଼ିଲେ ଗୋଟେ ଆଣ୍ଟି କୋଆଗୁଲାଣ୍ଟ ଥାଏ, ଯେଉଁଟାକି ବ୍ଲଡ଼ଟାକୁ କ୍ଲଟିଂ କରେଇ ଦିଏନି।
ଦିଏନି।
ତାପରେ ସେଠି ସେଟା ଲାଗିଗଲା ପରେ କ'ଣ ଲିକ୍ୱିଡ଼ ବ୍ଲଡ଼ ଆସିଯିବ ସେଠିକି, ତାପରେ ସେ ତାକୁ ପିଇ ଚାଲିବ। ଆଣ୍ଡ ପ୍ରତିଟି ଲିଚ୍ ନିଜ ଓଜନର 10 ଗୁଣ ବା ନିଜ ସାଇଜ୍ର 10 ଗୁଣ, ରାଦର ଓଜନ ନୁହେଁ, ନିଜ ସାଇଜ୍ର 10 ଗୁଣ ବଢ଼ିଲା ପର୍ଯ୍ୟନ୍ତ ବ୍ଲଡ୍ ବି ସେମାନେ ସେ ପିଇ ଦେଇପାରିବ।
ମାନେ ଦରକାର ପଡ଼ିଲେ 100 ml blood ବି ନେଇଯିବି ସାର୍।
ଆଣ୍ଡ ସେ ଫୁଲ୍ ହେଇଗଲା ପରେ ସେ that drops out, but ସେ ଯାଏଁ ସେ ଆପଣଙ୍କର ପିଇ ଚାଲିବ ଆଣ୍ଡ ଆପଣ ଟୋଟାଲି ଜାଣିବେ ନାହିଁ।
ବ୍ଲଡଟା ତାର କେଉଁ କେମିକାଲଟା ତାକୁ ବ୍ଲଡଟାକୁ କ୍ଲଟ୍ ହେବାକୁ ଦେବ ନାହିଁ। ତାମାନେ ସପୋଜ ମୁଁ ଜଙ୍ଗଲକୁ ଯାଇଛି, ଲୋକଟେ ଯାଇଛି, ତାର ଯଦି ଆମେ ଜଙ୍ଗଲ ସେ କାଢ଼ିଦେଲା, ଲିଚ୍ଟାକୁ ବାହାର କରି ଫୋପାଡ଼ି ଦେଲା, ବ୍ଲଡ ବନ୍ଦ ହେବନି ତାହେଲେ?
ଇଜିଲି ବନ୍ଦ ହୁଏନି ଆପଣଙ୍କର ଯେହେତୁ ସେଇ
ଏଇଟା କେତେ ଘଣ୍ଟା ବନ୍ଦ ହେବା, କେତେ ମିନିଟ୍ ବନ୍ଦ?
6 ଘଣ୍ଟାରୁ ଇଭିନ୍ 6-7, 6 ଦିନ ପର୍ଯ୍ୟନ୍ତ, ଆରାଉଣ୍ଡ 5-6 ଡେଜ୍ ପର୍ଯ୍ୟନ୍ତ ବି କେସ୍ ଦେଖାଯାଇଛି ବନ୍ଦ ହୁଏନି। ମାନେ ଫ୍ୟୁ ଆୱାର୍ସ ତ କମନଲି, ବଟ୍ ରିପୋର୍ଟେଡ୍ କେସେସ୍ ଅଛି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ବିଲକୁଲ ବନ୍ଦ ହେବାର ନାହିଁ।
ହଁ ସାର୍। ମାନେ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ବିଲକୁଲ ବନ୍ଦ ହେବନି?
ଆପଣଙ୍କର ବ୍ଲିଡ଼ିଂ କଣ୍ଟିନ୍ୟୁ କରୁଥିବ, କାରଣ ସେଇ ସ୍କିନ୍ ଭିତରେ ସେଇ ଯେଉଁ ଆଣ୍ଟିକୋଆଗୁଲାଣ୍ଟଟା ଭେଦି ଯାଇଥିବ ଆଉ ସେଠି ବିଲକୁଲ କ୍ଲଟିଂ ହେବନି।
ନାଇଁ, ତାହେଲେ ସେଠି ଗୋଟେ କ'ଣ ସ୍ପେଶାଲ କିଛି କାମ କରିବାକୁ ପଡ଼ିବ? ଯେଉଁମାନେ ଜଙ୍ଗଲକୁ ଗଲେ, ଜୋକଟା ଦେଖିଲେ, ଠିକ୍ ଅଛି, ଆମେ ଜାଣିପାରୁନେ ଜୋକଟା ମଧ୍ୟ ଲାଗିଯାଇଛି, ଆମେ ତାକୁ ଛଡ଼େଇବା, ଛଡ଼େଇବା ପାଇଁ କିଛି ସ୍ପେଶାଲ ମେକାନିଜିମ୍ ଅଛି କି ନାହିଁ? ବା ଛଡ଼େଇକି ଯେଉଁ କଥା କହିଲେ ବ୍ଲଡ଼ଟା ଆମେ ବନ୍ଦ କରିବା, ତାକୁ କ'ଣ କଲେ ଆମେ ମାନେ ବ୍ଲଡ଼ଟାକୁ ସହଜରେ ବନ୍ଦ କରିପାରିବା, ସେଇଟା ଟିକେ କୁହନ୍ତୁ ସାର୍।
ସାଧାରଣ ଭାବେ ତ ତାକୁ ଟାଣିକି କାଢ଼ି ଦେଇ ହୁଏ, ଯେହେତୁ ତାର ମାନେ ଅନ୍ୟ କିଛି ଅଙ୍ଗ ନଥାଏ କି ଯେଉଁଥିରେ କି ସେ ଆପଣଙ୍କ ଟାଣିବା ଅଙ୍ଗଟାକୁ ଧରି ପକାଇବ, କାମୁଡ଼ି ପକାଇବ, ସେ ଡର ଯେହେତୁ ନଥାଏ, ଆପଣଙ୍କୁ ସେଟାକୁ ଟାଣିକି ବାହାର କରିଦେଇ ପାରିବେ।
କାମୁଡ଼ି
ନହେଲେ ସାଲାଇନ୍ ୱାଟର, ଲୁଣ ପାଣି ପକାଇଦେଲେ ବି ସେ ଦେହରୁ ଖସିଯାଏ। ବା ଆପଣଙ୍କର ଯଦି ପାଖରେ କେଉଁଠି ଗୋଟେ ସେଠି କିଛି ବିଟ୍ ହାଉସ୍ ଭଳିଆ କିଛି ଗୋଟେ ଜାଗା ଅଛି, ଯେଉଁଠି ପାଇପ୍ ଅଛି, ସେଠି ଆପଣଙ୍କ ସ୍ପ୍ରେ ବା କିଛି ଏନି ସ୍ପ୍ରେ ଅଛି, ଫୋର୍ସଫୁଲି କରିଦେଲେ, ଇନକ୍ଲୁଡ଼ିଂ ଏନି ଆପଣଙ୍କର ଏନି ସ୍ପ୍ରେ ଆପଣ ୟୁଜ୍ କରୁଛନ୍ତି, ଲୋକାଲ୍ ଆନାସ୍ଥେଟିକ୍ସକୁ ବି ୟୁଜ୍ କରାହେଇଛି ଯେ ତାର ନର୍ଭସ୍ ସିଷ୍ଟମକୁ ୱିକ୍ କରିଦେବ ଏବଂ ସେ ଝଡ଼ି ପଡ଼ିବ।
ଲୁଣ ବି ମିଳିଲା। ଫୋର୍ସ କରିକି ଯେ ଜଙ୍ଗଲ ଭିତରେ ଆମେ ଯେତେ ଶୀଘ୍ର ପାଇବା ହାତରେ ଛଡ଼େଇ ଦେଲେ ଭଲ। ବା କପଡ଼ା ଧରିକି କେମିତି ଛଡ଼େଇ ଭଲ।
ସବୁଠୁ ହାତ ଛଡ଼େଇ ଦେଲେ ଭଲ। ନାଇଁ, ଆମେ ସବୁ କଥା ଏଇଥିପାଇଁ କହୁଛେ, ଯଦି ଆପଣ ଟିମ୍ ହେଇ ଯାଇଛନ୍ତି, କାହା ପାଖେ ଆଉ କିଛି ଥିବ, ଆଉ କିଛି ଥିବ, କିଛି ନହେଲେ ବି ଆପଣଙ୍କର ଡିଓ ସ୍ପ୍ରେଟାକୁ ତା ଉପରେ ମାରିଦେଲେ ହୁଏତ ସେଇ ପ୍ରେସରରେ ହୁଏତ କାହାର ଖସିଯିବ।
ଥାଉ, ଆଉ କିଛି ଥିବ। ଠିକ କଥା।
ମାନେ these ଆର୍ ଏଗୁଡ଼ା ସବୁ ସମ୍ଭାବନା।
ଆମ ପାଖେ ସବୁ ରଖିବା ଦରକାର team ପାଖେ।
ଆଣ୍ଡ ମୁଁ ଏକଥା କାହିଁ କହୁଛି, ହୁଏତ ଧର ସେ ଗୋଟେ ଝିଅ ପିଲାଟେ ହେଇଥିବ ଆଣ୍ଡ ନିଜ ହାତରେ ଧରି ଟାଣିବାକୁ ହୁଏତ ସାହସ ଭୟ ବି କରିପାରେ।
ଭୟ କରିପାରେ, ଠିକ ହଁ, ସାର୍।
ଆମକୁ କହିଦେବାଟା ସହଜ, କିନ୍ତୁ ଯିଏ କରିବ, ହଁ, ପୁଅଟେ ହଉ ବା ଝିଅଟେ ହଉ, ଯାହାର ଜଣେ ସାହସ ପାଇଲାନି, ତ ତାର ଅଦର ମାନେ ମେଥଡ୍ସ ବିଷୟରେ ଆମେ ବି କହିବାଟା ଠିକ୍ ହେବ।
ଆମେ ପୁଅ ପିଲା ବି ଭୟ କରନ୍ତି। ସେ ହାତର ଭିଡ଼ିଓକୁ ସାହସ କଲେ ତ ଭିଡ଼ିବ।
ଆଣ୍ଡ ଟର୍ପେଣ୍ଟାଇନ୍ ଅଏଲ୍, ଗୁଡ଼େ ଜିନିଷ ଯେଉଁଟା ନକ୍ସିୟସ୍, ଯେଉଁଥିରେ କୀଟପତଙ୍ଗ ମାନେ ଯାହାକୁ ଶୁଙ୍ଘିବାକୁ ଭଲ ପାଆନ୍ତିନି, ଛାଡ଼ିକି ପଳାନ୍ତି, ତ ସେଗୁଡ଼ାକ ପକେଇ ଦେଇକି ସେଟା କାଢ଼ିଦେଲେ, ପ୍ରଥମେ କାଢ଼ିଦେଲେ।
ଆମର କିରୋସିନ ଯୋଉଗୁଡ଼ା। ସାର୍, ସେଟା କାଢ଼ିଦେଲେ। ତାପରେ ଆମେ କଣ step ନେବା?
କାଢ଼ିଦେଲେ ସେଟାକୁ ସୋପ୍ ୱାଟରରେ ଧୋଇଦେବେ, କାହିଁକି ତାର ପେଟରେ ବେଳେବେଳେ ଜୀବାଣୁ ଥାଆନ୍ତି। ସେ ଜୀବାଣୁଟା ଉଣ୍ଡ ଇନଫେକ୍ସନ୍ କାଳେ କରିବାର ସମ୍ଭାବନା ଥାଏ। ତେଣୁ ପାଖରେ ଯଦି ସଫା ପାଣି ଅଛି, ସଫା ପାଣିରେ, କ୍ଲିନ୍ ୱାଟରରେ ଆପଣ ତାକୁ ଧୋଇଦେବେ। ଯେଉଁଟା ଡ୍ରିଙ୍କିଂ ୱାଟର ହିସାବରେ ଆପଣ ନେଇଥିବେ, ସେଟାକୁ ଆପଣ ଧୋଇବାରେ ବ୍ୟବହାର କରିପାରିବେ।
ଯଦି ସାର୍ ପାଖରେ ଡେଟଲ ଫେଟଲ ଥିବ, ତାକୁ ମଧ୍ୟ ୟୁଜ୍ କରିପାରିବା। ଆଣ୍ଟିସେପ୍ଟିକ୍।
ଆପଣ ହଁ, ଆଣ୍ଟିସେପ୍ଟିକ୍ ବି ଆପଣ ତାକୁ ସେଥିରେ ୟୁଜ୍ କରିଦେଇ ପାରିବେ। ଆଣ୍ଡ ତାପରେ ଆସିଗଲା ବ୍ଲିଡ଼ିଂଟା ବନ୍ଦ ହେବାଟା ଆସିଯାଉଛି। ନେକ୍ସଟ ବିଗ୍ ଇସ୍ୟୁ ଆସିଲା ବ୍ଲିଡ଼ିଂ ବନ୍ଦ କରିବା। ସେଟାକୁ pressure is the only solution. ଆପଣଙ୍କ ପ୍ରେସର ଦେଇକି ସେଠି ବନ୍ଦ କରିବା, ମାନେ ବନ୍ଦ କରିବେ। ତ ଯାହା ଆପଣଙ୍କର ବ୍ୟାଣ୍ଡେଜ୍, ଯେଉଁଟା ଫାଷ୍ଟ ଏଡ୍ ହିସାବରେ ଆପଣ ନେଇଥିବା ଦରକାର।
Bandage ଯାହା ଜିନିଷ ଗଜ୍, କପଡ଼ା ଦେଇକି, ତାପରେ padding ଦେଇକି।
ଜଙ୍ଗଲ ଭିତରକୁ ଗଲା ବେଳକୁ ଆପଣଙ୍କ ଫାଷ୍ଟ ଏଡ୍ କିଟ୍ରେ ଥିବ। ଆପଣ ସେଇଥିରେ ବା କିଛି ନ ମିଳିଲା, ରୁମାଲ ଅଛି ଆପଣଙ୍କର, ଯାହା ଗୋଟେ କନା ଅଛି, କନା ଖଣ୍ଡେ ଅଛି, ଟାଇଟଲି ବାନ୍ଧି ଦେଇକି ବନ୍ଦ କରିବାକୁ ପଡ଼ିବ ବ୍ଲିଡ଼ିଂଟା।
ଯାହା ହେଲେ ତାକୁ ବନ୍ଦ କରିବାକୁ ପଡ଼ିବ, ନହେଲେ ଆମେ ଚାଲିଗଲେ ପୁଣି ବେଶୀ ବାହାରିବ। ଜୋକ ଖାଲି ଆମର ଦେହ ମାନେ ବାହାରେ ସ୍କିନ୍କୁ ଆଟାକ୍ କରେ ନା ଆମ ଦେହ ଭିତରକୁ ମଧ୍ୟ ପଶିବାର ସମ୍ଭାବନା ଅଛି?
ଆପଣଙ୍କର ଲ୍ୟାଣ୍ଡ ସ୍ନେକ୍ ଗୁଡ଼ାକ ଆପଣଙ୍କର ଲ୍ୟାଣ୍ଡ ଲିଚ୍ ଗୁଡ଼ାକ ଯେଉଁଗୁଡ଼ାକ ଆପଣଙ୍କର ଡ୍ରାଏ ସ୍କିନ୍ରେ ବେଶୀ ଲାଗିଯାଇପାରନ୍ତି।
Land leech ଯୋଉଗୁଡ଼ା।
ଆକ୍ୱାଟିକ୍ ଲିଚ୍ ଗୁଡ଼ାକ ମ୍ୟୁକସ୍ ମେମ୍ବ୍ରେନ୍ରେ, ଆପଣଙ୍କର ପାଟି ଭିତରେ, ଜେନାଇଟାଲରେ, ଆପଣଙ୍କର ପରିସ୍ରା ଜାଗାରେ, ଆପଣଙ୍କର ୱେଟ୍ ସ୍କିନ୍ ଯେଉଁଠି ଆସୁଛି, ହଁ, ଗାର୍ଲ ଚାଇଲ୍ଡ ମାନଙ୍କର ଆପଣଙ୍କର ଭେଜାଇନା ଭିତରେ ବି ଯାଇକି ଲାଖିକିରି ବି ବ୍ଲଡ୍ ସକ୍ କରିକିରି ମାନେ ଯାଆନ୍ତି।
ତା ମନେକର ଆମେ ଜଙ୍ଗଲକୁ ଯାଇଛେ ବା ଷ୍ଟ୍ରିମ୍ ପିଲା ଗାଧେଇବାକୁ ଗଲେ, ଗାଧେଇବାକୁ ଗଲା ମାନେ ଆମେ ଆଉ ଖୋଲାରେ ଗାମୁଛା ପିନ୍ଧି ଗାଧେଇବାଟା ଅପେକ୍ଷା ଗୋଟେ ନିହାତି କାମରେ ଅଣ୍ଡରୱେୟାର ପିନ୍ଧି ଗାଧେଇବାକୁ ପଡ଼ିବ।
ଗାଧୋଇବାକୁ ପଡ଼ିବ ଆଣ୍ଡ ଆପଣ ନିଜ ବଡ଼ିକି ଇନ୍ସପେକ୍ଟ କରିବାକୁ ପଡ଼ିବ। After bath you have to inspect your whole body, କୋଉଠି ଲାଗିଛି ନା ନାହିଁ।
ଟିଙ୍କ ଅଛି କି ନା, ଜଙ୍ଗଲକୁ ଯିବ ମାନେ ମନରେ ଧାରଣା ରଖିବାର ଅଛି, ନାଇଁ କି?
ରଖିବାକୁ ପଡ଼ିବ ଯେ କୋଉଠି ଜୋକ ଲାଗିଛି ନା ନାହିଁ, କାରଣ ଜୋକ ଯୋଉଠି ଲାଗେ ସେଟା ଆମେ ଫିଲ୍ କରିପାରୁନା, ସେଟା ଦେଖିକି ହିଁ ଜାଣିବାକୁ ପଡ଼ିବ।
ଆମେ ଜାଣିଛେ ସାପ ତ ଅଲଗା ଛାଡ଼ି ଦିଅନ୍ତୁ, ସାପର ତ ବିଷ ଅଛି। କଙ୍କଡ଼ା ବିଛା ବି ମିଳନ୍ତି, ସ୍କର୍ପିଓନ, ତାପରେ ତେନ୍ତୁଳି, ମାନେ ଆମର କହନ୍ତି ତେନ୍ତୁଳିଆ ବିଛା ମିଳନ୍ତି ଏବଂ ଆମର ତେଲୁଣି ପୋକ ମଧ୍ୟ ମିଳନ୍ତି। ତେଲୁଣି ପୋକର ମାନେ କ'ଣ ବିଷ ଅଛି କ'ଣ?
ତେଲୁଣି ପୋକର ନା, ଭେନମ୍ ନାହିଁ, କିନ୍ତୁ ଆପଣଙ୍କର ଯେମିତି ଆମେ ଅଳ୍ପ ସମୟ ତଳେ କହୁଥିଲେ, ବିଟିଲର ଯେଉଁଟା କଣ୍ଟାକ୍ଟ ଡର୍ମାଟାଇଟିସ୍ ଯେମିତି ହୁଏ ଆପଣଙ୍କର, ବା କ୍ୟାଟରପିଲାରର ମଥର ଯେମିତି କଣ୍ଟାକ୍ଟ ଡର୍ମାଟାଇଟିସ୍ ହୁଏ, ଆପଣଙ୍କର ତେଲୁଣି ପୋକ ଯେଉଁଟାକୁ, ତେଲୁଣି ପୋକର ବଡ଼ିଟା, ଧରନ୍ତୁ ଆପଣ ରାତିରେ କ୍ୟାମ୍ପ କରିକି ଶୋଇଛନ୍ତି, ସେଠି ଗୋଟେ ତେଲୁଣି ପୋକ ଯାଇଥିଲା ଆଣ୍ଡ ଆପଣଙ୍କ ସ୍କିନ୍ରେ ଡାଇରେକ୍ଟରେ ତାର ବଡି ଅଏଲ୍ଟା, ତାର ଗୋଟେ ଅଏଲି ସବଷ୍ଟାନ୍ସରେ ତା ବଡ଼ିରୁ ଇଏ କରେ, ତ ସେଇଟା ବି ବିଟିଲ୍ ଡର୍ମାଟାଇଟିସ୍ ଭଳିଆ ବ୍ରାଉନ୍ ଡିସ୍କଲରେସନ୍ କରିକିରି ଯେମିତି କେମିକାଲ ବର୍ନ ହେଇଯାଇଛି, ଯେମିତି ଗୋଟେ ଆପଣଙ୍କର ମାଇଲ୍ଡ ଲାଇଟ୍ ଏସିଡ଼୍ଟେ ଯେମିତି ଆପଣଙ୍କର ଲାଗିଯାଇଛି, ଆପଣଙ୍କର ସେଇଭଳିଆ ଗୋଟେ ଡର୍ମାଟାଇଟିସ୍ ଆପଣଙ୍କର ହୁଏ।
ତ ବିଷ ନାହିଁ, ଭେନମ୍ ତ ନାହିଁ?
ତେଣୁ ସ୍କିନ୍ଟାକୁ ଆମେ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେବା ଦରକାର। ଆମେ ଠିକ୍ ଜାଗା ଯଦି ଜଙ୍ଗଲରୁ ଫେରିଛେ, ସମଥିଙ୍ଗ କିଛି ଦେଖାଗଲା ବା ମାନେ ଦାଗ ହଉ ବା କ'ଣ ହଉ, ଫଳିଲା ଭଳିଆ ହଉ ବା ବ୍ଲିଷ୍ଟର ହଉ, ଆମେ ଦେଖିବା ଦରକାର ନାହିଁ କି ଆଟଲିଷ୍ଟ ଆମେ ଯାହାକୁ ଦେଖେ। କାରଣ ଆମେ ବହୁତ ସମୟରେ ମୁଁ ବି ଜାଣିଛି ବିବିଟିକୁ, ମାନେ ବ୍ଲିଷ୍ଟର ବିଟିଲ୍ ଡର୍ମାଟାଇଟିସ୍ ଭୁବନେଶ୍ୱର ଏତେ ପୁରୁଣା, କିନ୍ତୁ ବହୁତ ସମୟରେ କ'ଣ କଥା ହର୍ପିସ୍ ବୋଲି ଡାକ୍ତରମାନେ ମୋତେ ଲେଖିଛନ୍ତି। ସମସ୍ୟା କ'ଣ? ଡାକ୍ତରମାନେ ଚିହ୍ନି କାହିଁ ପାରୁନାହାନ୍ତି?
ବେସିକ୍ ହେଉଛି ଆମ ମେଡ଼ିକାଲ କୋର୍ସରେ ସେଇଟାକୁ କେମିତି କଭର କରାହେଇଛି, ତା ଉପରେ ନିର୍ଭର କରୁଛି। ତ ଧରନ୍ତୁ ଆମର ଏମବିବିଏସ୍ରେ ସ୍କିନ୍ ପାଇଁକା ଆମର 7 ଦିନର ଡ୍ୟୁଟି ଦିଆହେଇଛି। ଆଉ ସେ 7 ଦିନ ଡ୍ୟୁଟି ଭିତରେ ଧରନ୍ତୁ ସେଇଟା ଆପଣଙ୍କର ମନସୁନ୍ ସିଜନରେ ପଡ଼ୁନି, ଆଉ ସେଇ ପିରିୟଡ଼ ଭିତରେ ତାଙ୍କର ଡ୍ୟୁଟି 7 ଦିନ ସରିଗଲା, ସେମାନେ ବ୍ଲିଷ୍ଟର ବିଟିଲ୍ dermatitis case ଦେଖିପାରିଲେନି।
Case
ତେଣୁ ତାଙ୍କର ସେ ଭିତରେ ଡାଉଟଟା ଟିକେ ରହିଯାଉଛି।
Exposure ମିଳିଲାନି।
ଆଣ୍ଡ ମୋର ମନ ପଡ଼ିବାରେ ଇଏ ଆପଣଙ୍କର ମେନ୍ ଷ୍ଟ୍ରିମ୍ ବହିରେ ଆଜି ପର୍ଯ୍ୟନ୍ତ ବି ବିଟିଲ୍ ଡର୍ମାଟାଇଟିସ୍ର ଫଟୋଟିଏ ବି ନାହିଁ। ମେନ୍ ଷ୍ଟ୍ରିମ୍ ବହିରେ ନାହିଁ। ଏମବିବିଏସ୍ ଜେନେରାଲ ବହିରେ ନାହିଁ। ସ୍କିନ୍ ବହିରେ ବି ବିଟିଲ୍ ଡର୍ମାଟାଇଟିସ୍ ଫଟୋ ବୋଧେ 6-7 ବର୍ଷ ହେଲା ଆସିଲା। ତା ପୂର୍ବରୁ ସ୍କିନ୍ ବହିରେ ବି ବ୍ଲିଷ୍ଟର ବିଟିଲ୍ ଡର୍ମାଟାଇଟିସ୍ର ଜେନେରାଲ ବହୁଳ ମାନେ ଯେଉଁଟା ଭାବେ ଫଲୋ କରାଯାଉଥିବା ବହି ଗୁଡ଼ାକରେ ବ୍ଲିଷ୍ଟର ବିଟିଲ୍ର ଫଟୋଗ୍ରାଫ୍ସ ନଥିଲା। ତେଣୁକରି ଏଇ ଯେଉଁ କନଫ୍ୟୁଜନଟା ଆପଣଙ୍କର ହର୍ପିସ୍ ବୋଲି ସେଟା ଭାବୁଥିଲେ।
କିନ୍ତୁ ପ୍ରକୃତରେ ସେମାନେ ଯଦି ଗୋଟେ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖିଥାନ୍ତେ, ତାହେଲେ ହୁଏତ ଟିକେ ଶୀଘ୍ର ତାର
ମୋର ନିଜର କ୍ଲିନିକାଲ ପ୍ରାକ୍ଟିସରେ ମୁଁ କହିପାରିବି ଯେ ହର୍ପିସ୍ ବୋଲି କୁହାଯାଇଥିବା ଶତକଡ଼ା 80 କେସ୍ ଭୁବନେଶ୍ୱରରେ ଆପଣଙ୍କର ପ୍ରକୃତରେ ହେଉଛି ବିଟିଲ୍ କଣ୍ଟାକ୍ଟ ଡର୍ମାଟାଇଟିସ୍।
ମାନେ ଆମେ ହର୍ପିସ୍ ପାଇଁ ମେଡିସିନ ଖାଉଥିବା, ଭଲ ତାପରେ ଆପଣଙ୍କ ପାଖକୁ ଆସେ, ସାର୍ କ'ଣ କରିବା କ'ଣ ଦେଖିଲା ପରେ ପୋକ ଯୋଗୁଁ ହେଇଛି।
ଭଲ ବି ହଉନଥିବ। କାହିଁ ଭଲ ପୋକ ଦ୍ୱାରା ହେଇଛି। ଆଣ୍ଡ ସେଇଗୁଡ଼ା ବିଟିଲ୍ ଗୁଡ଼ାକ ଆପଣ ଜଙ୍ଗଲୀ ଜାଗାରେ ପାଇବାର ବହୁତ ସମ୍ଭାବନା ରହିଛି।
ତଳେ ଫଟୋ ଉଠୁଛେ, ଫଟୋଟାକୁ ଆମେ ଜାନେ ଜୋସରେ ଚଢ଼େଇଟା ଅଛି ବା ଜନ୍ତୁଟା ଠିଆ ହେଇଛି, ଚୁପଚାପ ଫଟୋ ଉଠୁଛେ। ଦେଖିଲାକୁ ଜୋତାରେ ପିମ୍ପୁଡ଼ି ପଶିଗଲେ, କାମୁଡ଼ି ଦେଲେ, ନାଇଁ କି? ପିମ୍ପୁଡ଼ି ମଧ୍ୟ ବହୁତ ଜୋରେ ମାନେ କାମ ଦିଏ, ସେଟା କ'ଣ କରାଯାଉଛି ସାର୍? ପିମ୍ପୁଡ଼ି ମାନେ ଆମେ କ'ଣ କରିବା?
ଆପଣଙ୍କର ଦେଖନ୍ତୁ, ଯଦି ଶହ ଶହ ସଂଖ୍ୟାରେ ପିମ୍ପୁଡ଼ି ଯଦି ଆପଣଙ୍କୁ ଏକାଥରେ କାମୁଡ଼ି ଦେଲେ, ରେଡ୍ ଆଣ୍ଟସ୍ ବୋଲି ଆମେ କହୁଛେ, ସେଥିରେ ଆପଣଙ୍କର ଇଭେନ୍ ମୁଣ୍ଡ ବୁଲେଇକିରି ଆପଣ ଅଚେତା ହେଇକି ପଡ଼ିଯିବାର ବି ସମ୍ଭାବନା ଅଛି। ସକ୍ ଯେଉଁଟା କହନ୍ତି ଆମର, ସକ୍ ବି ହେଇଯିବ। ଯେମିତି ଆପଣଙ୍କର ବିରୁଡ଼ି କାମୁଡ଼ା ଗୋଟେ ଭାବନ୍ତୁ, ଆପଣଙ୍କର ୱାସ୍ପ ବାଇଟ୍ ଆଉ ବି ଧରନ୍ତୁ।
ବିରୁଡ଼ି ତ ମାରିଲା ପରେ ଲୋକ ମରୁଛନ୍ତି ମଧ୍ୟ। ମାନେ ଗତ ବାଙ୍କିରେ ଜଣେ ଲୋକ କାଲି ପଡ଼ିଗଲେ, ପାଣ୍ଡବ ବଖରାରେ ଚଢିଥିଲେ, ବିରୁଡ଼ି ମାରିଲା, ସେ ମରିଗଲେ।
ସକ୍ରୁ ରେସ୍ପିରେଟରୀ ଫେଲିୟର, ସରି।
ତାହେଲେ ପିମ୍ପୁଡ଼ି ଯଦି ବହୁତ କାମୁଡ଼ିଲେ ଏଭଳିଆ ସମ୍ଭାବନା ଅଛି।
ବହୁତ ସଂଖ୍ୟାରେ ଯଦି କାମୁଡ଼ି ଦେଲେ, ହଁ, ଏଭଳିଆ ସମ୍ଭାବନା ବି ଅଛି। ଆପଣଙ୍କର ଦେଖନ୍ତୁ, ଯେଉଁମାନଙ୍କର ରେଡ୍ ଆଣ୍ଟସ୍ ହୁଅନ୍ତୁ, ଆପଣଙ୍କ ୱାସ୍ପ ହୁଅନ୍ତୁ ବା ବେରୁଡ଼ି ବୋଲି ଯେଉଁଟାକୁ କହିବା, ବା ବି ବହୁତ ସଂଖ୍ୟାରେ ଗୋଟେ ମହୁ ଫେଣାଟେ ଜଙ୍ଗଲ ଭିତରେ ଯାଉଛନ୍ତି, ଗୋଟେ ମହୁ ଫେଣାଟେ ଅଛି, କ୍ୟୁରିଓସିଟି ଆସିଲା ଆପଣଙ୍କର, ଆପଣ ଟେକାଟେ ମାରିଦେଲେ କି ବାଡ଼ିରେ ତାକୁ ଟେଲି ଦେଲେ, ସେମାନଙ୍କୁ ଶହ ଶହ ସଂଖ୍ୟାରେ ମହୁମାଛି ଆସିକି ତାକୁ କାମୁଡ଼ି ଦେଲେ, ଆପଣଙ୍କର ସର୍କୁଲେଟରୀ ଫେଲୁଅର ହେଇକରି ଅଚେତା ହେଇକି ପଡ଼ିଯିବ ଏବଂ ବେଳେବେଳେ ପ୍ରାଣ ଚାଲିଯିବାର ବି ସମ୍ଭାବନା ଅଛି।
ଟେକାଟେ ମାରିଦେଲା। ବାସ୍, ସେ attack
ଟିକ୍ ବାଇଟ୍ ବିଷୟରେ ଗୋଟେ ଆମେ କଥା ହେଉଥିଲେ।
ଟିଙ୍କ, ଟିଙ୍କ।
ଟିଙ୍କ ଯୋଉଟା ଆପଣଙ୍କର ଯେଉଁ ମାନେ ମୋ ପାଖକୁ ଏମିତି ବେଳେବେଳେ ପେସେଣ୍ଟ ଆସନ୍ତି, ଯେଉଁମାନେ କି ଆପଣଙ୍କର ଆଣ୍ଟି ନକ୍ସଲ ଅପରେସନ୍ସରେ କାମ କରୁଛନ୍ତି ଜଙ୍ଗଲ ଭିତରେ ବା ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ଯେଉଁମାନେ ଫରେଷ୍ଟରେ କାମ କରୁଛନ୍ତି, ସେମାନେ ଟିକ୍ ବାଇଟ୍ ହେଇକରି ଆସନ୍ତି।
ସାର୍ ସାର୍ ହଁ ସାର୍
ଆଉ ଟିକ୍ ବାଇଟ୍ ଯେଉଁଟା ହୁଏ ଆପଣଙ୍କର, ସେମାନେ ଯେତେବେଳେ ଟିକ୍ ବି ସେମିତି କାମୁଡ଼ିଲା ବେଳକୁ ଜାଣିପାରନ୍ତିନି, ଲିଚ୍ ବାଇଟ୍ ଲିଚ୍ ବାଇଟ୍ ଭଳିଆ ଜାଣିପାରନ୍ତି, ସେମାନେ ବହୁତ ଥାଏ।
ଛୋଟ ଛୋଟ ଟିକ ପୁଣି।
ତାପରେ ସେମାନେ ରକ୍ତ ପିଇକି ଯେତେବେଳେ ଫୁଲିବେ, ସେତେବେଳେ ଭାତୁଡ଼ି ଭଳିଆ ସେଇଟା ଚମରୁ ସେ ଝୁଲିକି ରହିବେ। ହାତ ମାରିଲା ବେଳକୁ ଆପଣ ଦେଖିଲା ବେଳକୁ କ'ଣଟା ଏଟା ଭାତୁଡ଼ି ଭଳିଆ ଆମର ଲାଗିଛି, ଦେଖିଲା ବେଳକୁ ସମଥିଙ୍ଗ ଆଟାଚ୍ ହେଇକି ରହିଛି। ଆଣ୍ଡ ତାପରେ ସେମାନେ ଟିକ ବୋଲି ଜାଣନ୍ତି। ଟିକ ବୋଲି ଦେଖିଲା ବେଳେ ମଣିଷର ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ହେଉଛି ତାକୁ ଟାଣିକି ଭିଡ଼ିକି ଛିଣ୍ଡେଇକି ଫୋପାଡ଼ି ଦେବା।
ଫୋପାଡ଼ିକି ଛିଣ୍ଡେଇକି ଫୋପାଡ଼ିଦେବା। ବାସ୍।
ତ ଟିଙ୍କର ଶୁଣ୍ଢଟା ରହିଯାଏ ସେ ଭିତରେ।
ମାନେ ଯେମିତି ବିରୁଡ଼ିର ଯେମିତି ରହିଯାଏ।
ହଁ, ଯେମିତି ମହୁମାଛିର ଯେମିତି ଷ୍ଟିଙ୍ଗଟା, ମହୁମାଛିର ଷ୍ଟିଙ୍ଗଟା ଯେମିତି ରହିଯାଏ, ମାଉଥ ପାର୍ଟଟା ରହିଯାଏ, ଟିଙ୍କର ବି ମାଉଥ ପାର୍ଟଟା ରହିଯାଏ।
sorry, ମହୁମାଛିର।
ବଟ୍ ମହୁମାଛିର ମାଉଥ ପାର୍ଟ ରହିଯିବା ଆଉ ଟିଙ୍କର ମାଉଥ ପାର୍ଟ ରହିବା ଭିତରେ there is a difference. ମହୁମାଛିର ଯେଉଁ ମାଉଥ ପାର୍ଟଟା ରହିଯାଏ, ତାର ପାର୍ଟ ଅଫ୍ ଇଟ୍ ବାହାରେ ଥାଏ, ସେଟା ଭିଡ଼ିଦେଲେ ବାହାରିଯିବ।
ସେଟା ଭିଡ଼ିଲେ ବାହାରିଯିବ। ଭିଡ଼ିକି ବାହାର
ଟିଙ୍କଟାର ଠିକ୍ ଚମଠୁ ହିଁ ସେଟା କଟିଯିବ, ଫ୍ଲସ୍ ୱିଥ୍ the କୌଣସି ନାହିଁ, ଆପଣ ଜାଣି ହିଁ ପାରିବେନି।
ମାନେ ଆମେ ବାହାର କରିପାରିବାନି।
The parts are so small. ପ୍ରଥମ କଥା ହେଲା ଟିଙ୍କଟା ଇଟସେଲ୍ଫ ବହୁତ ଛୋଟିଆ ଥାଏ, 1 ମିଲିମିଟର ସାଇଜ୍ ଭିତରେ, 0.5 to 1 millimeter size.
ପୁରା ଟିକେ ଟିକେ।
ସିଏ ରକ୍ତ ଖାଇକି ଫୁଲିଲା ପରେ ସେ ବଡ଼ ସାଇଜ୍କୁ ଆସିବ, କିନ୍ତୁ ତା ପୂର୍ବରୁ ବହୁତ ଛୋଟିଆଟେ ଥାଏ। ତେଣୁ ତା ହିସାବରେ ତାର ମାଉଥ ପାର୍ଟଟା, ସେ ମାଉଥ ପାର୍ଟଟା ଛିଣ୍ଡିଗଲା ପରେ ଆପଣଙ୍କର ହାତ ମାରିଲେ ବି ଜାଣିପାରିବେନି ସମଥିଙ୍ଗ is here. ତାପରେ ଯେତେବେଳକୁ 3 ସପ୍ତାହ ପରେ ଯେତେବେଳେ ବଡି ତାକୁ ରିଆକ୍ଟ କରିବା ଷ୍ଟାର୍ଟ କରେ, ସେଇଠି ଗୋଟେ ବ୍ରଣ ଭଳିଆ ଗୋଟେ ଜିନିଷଟେ ଆପଣଙ୍କର ହୁଏ ଆଉ ସେଟା କୁଣ୍ଡେଇ ହେବା ଆରମ୍ଭ କରେ।
କୁଣ୍ଡେଇ କରି ନାଲି ଫାଲି ପୁରା ପଳେଇଥାଏ, ଆମେ ଦେଖିଛୁ।
ହଁ, ଯେତେ ଜାଗାରେ ଯେତେଟା ସିଂହର ଶୁଣ୍ଢର ଟିଙ୍କର ଶୁଣ୍ଢ ଥିବ, ସେଠି ସେଟା ଫଳିକି ଥିବ।
area ଗୁଡ଼ା ପୁରା ନାଲି ପଡ଼ିଯାଇଥାଏ।
ଆଣ୍ଡ ମାସ ମାସ ଧରିକିରି ଆଣ୍ଡ କ୍ଷେତ୍ର ବିଶେଷରେ ବର୍ଷେ ପର୍ଯ୍ୟନ୍ତ, ବର୍ଷାଧିକ କାଳ ପର୍ଯ୍ୟନ୍ତ ସେ ସେଇ ଜାଗାରେ ଥିବ, କୁଣ୍ଡେଇଲେ ଛାଡ଼ିବ।
ତାତେ ବାହାର କେମିତି କରିବା ନା ଜାଣିପାରିବେନି, ବାହାର କେମିତି କରିବା?
ବାହାର କରିବାଟା ଭାରି କାଠିକର ପାଠ। ବହୁତ ସମୟରେ ବାହାର କରିବାକୁ ହେଲେ ସେତିକି ଚମକୁ କାଟିକି କାଢ଼ିବାକୁ ପଡ଼େ। ଛୋଟିଆ ମାନେ ଧରନ୍ତୁ 1 ମିଲିମିଟର, 2 ମିଲିମିଟର ଡାୟାର ଗୋଟେ ରାଉଣ୍ଡେଡ୍ ପଞ୍ଚ ସ୍କିନ୍ଟା, ଗୋଟେ ପଞ୍ଚ ରିମୁଭାଲ ବି କରିବାକୁ ପଡ଼େ ସେଠୁ।
ମାନେ ଏଇ ଆୱାରନେସଟା ଆମ ଲୋକଙ୍କ ପାଖରେ ନାହିଁ। ଥିଲେ ହୁଏତ ସେମାନେ ଆଗରୁ କ'ଣ କରିକି ବାହାର କରିପାରିଥାନ୍ତେ। କିନ୍ତୁ ମାନେ 6 ମାସ କଷ୍ଟ ପାଇଲା ପରେ ଯେବେ ସ୍କିନ୍ ସ୍ପେଶାଲିଷ୍ଟଙ୍କ ପାଖକୁ ଆସିବେ, ତାପରେ ଚିନ୍ତା କରିବେ ଯେ ଲିଡ୍ କରିବେ ଜଙ୍ଗଲକୁ କେବେ ଯାଇଥିଲ, କୋଉଠି ଯାଇଥିଲ।
କାଢ଼ିବାଟା ଗୋଟେ ଅପସନ୍ ହିସାବରେ ଆମେ କହିଲେ, but not the Not the only
କହୁଛି ମାନେ ଡାଇଗ୍ନୋସିସ୍ ମଧ୍ୟ ହେଇପାରିଲାନି। ଯେ ଜଙ୍ଗଲ ଯାଇକି ବା କୋଉ ଯାଇକି ଟିଙ୍କଟେ ପଶିକି ଆସିଛି ଦେହ ଭିତରେ, ତା ଶୁଣ୍ଢ ଲାଖି ଅଛି, ସେଟା ଜାଣିବାଟା ବି ତ ଗୁରୁତ୍ୱପୂର୍ଣ୍ଣ କଥା ନା।
କ'ଣ ଡାଇଗ୍ନୋସିସଟା ହେଇପାରେନି ଆପଣ କହିଲା ଭଳିଆ ଯେ ଏଇଟା ପରସିଷ୍ଟେଣ୍ଟ ଟିକ୍ ବାଇଟ୍ ରିଆକ୍ସନ୍, ଏଟା ଟିକ୍ ବାଇଟ୍ ହେଇଥିବ, ସେ ସମ୍ଭାବନାଟାକୁ ହିଁ ଜାଣି ହୁଏନି, କାରଣ ସେ ଜଙ୍ଗଲ ଯାଇଥିବା ହିଷ୍ଟ୍ରିଟା କହେନି ବା ଡକ୍ଟର ତାକୁ କୋରିଲେଟ୍ ବି କରିପାରନ୍ତିନି।
ହଁ, ହଁ।
ସିଏ ଖାଲି ଗୋଟେ ଜାଗା କାଇଁ କୁଣ୍ଡେଇ ହେଉଛି, କାଇଁ କୁଣ୍ଡେଇ ହେଇଛି ହିଁ ସେ ରହିଯାଏ। ଯୋଉଟା ମୁଁ କହିଲି ଆପଣଙ୍କର ପଞ୍ଚରେ କାଟି କାଢ଼ିବ, ସେଟା ତ ପୁରା ଲାଷ୍ଟ।
ହଁ, last।
ତା ପୂର୍ବରୁ ଅନ୍ୟ ବହୁତ କିଛି ବାଟ ଅଛି।
ହଁ, ହଁ।
ଆପଣ ମଲମ ଲଗେଇକି ସେ ରିଆକ୍ସନଟାକୁ ଦବେଇ ଦେଇ ହବ। ଆପଣଙ୍କର ଗୋଟେ ଇଞ୍ଜେକ୍ସନ ଅଛି, କେନାକଟ ବୋଲି ଇଞ୍ଜେକ୍ସନ ଅଛି, ସେଇଥିରୁ 3-4 ବୁନ୍ଦା ତା ଭିତରକୁ ଦେଇଦେଲେ ବି ସେ ରିଆକ୍ସନଟା କମି ଯାଇପାରିବ। କାରଣ ବହୁତ ଲୋକ ଆଗ୍ରି ବି କରିବେନି ଯେ ଏ ସ୍ମଲ୍ ପିସ୍ ଅଫ୍ ସ୍କିନ୍ କାଢ଼ିକିରି କରିବା, ସେଥିଲାଗି ଲୋକାଲ ଆନାସ୍ଥେସିଆ ଦରକାର।
ନା, ଠିକ।
ଆଣ୍ଡ ପ୍ରତି ଲୋକର ଗୋଟେ ଫିୟର ଫ୍ୟାକ୍ଟର କାମ କରେ ଯେ ମୋ ବଡିରୁ କ'ଣ କଟା ହବ। That is the only last thing. ମୁଁ ଖାଲି ଆପଣଙ୍କୁ ଏଇଥିପାଇଁ କହିଲି ଏକ୍ଜାମ୍ପଲ ଯେ କେତେ ସିଭିୟର ହେଇପାରେ, how problematic that can be.
ମାନେ ଏକ୍ଜାମ୍ପଲ କେତେ ସିଭିୟର ହେଇପାରିବ। Sir, ଖାଲି କ'ଣ ଲୋକାଲ ଉପରେ ରିଆକ୍ସନ ହେଉଛି ଟିକ୍ କାମୁଡ଼ିଲେ ନା ଅଦର କିଛି ମଧ୍ୟ ଡିଜିଜ୍ ହୁଏ ଦେହକୁ?
ଆମର ଯେଉଁ ଲୋକାଲ ଟିକ୍ସ ଆଭେଲେବୁଲ୍ ଅଛନ୍ତି ଆମର ଏଠି, ସେଠି ଆପଣଙ୍କର ସବୁ ଲୋକାଲ ରିଆକ୍ସନ୍ ଅଛି। ବଟ୍ ଟିକ୍ ବାଇଟ୍ ଡିଜିଜ୍ ଆପଣଙ୍କର କିଛି ଅଛି ଯେଉଁଟାକି ସିଷ୍ଟମିକ୍, ମାନେ ସ୍କିନ୍ ସାଙ୍ଗେ ମଲ୍ଟି ସିଷ୍ଟମ୍ ହେବାଟା, ସେଟା ଅନ୍ୟ ଦେଶରେ ଦେଖାଯାଏ।
ଜର ଫର ମଧ୍ୟ କରିକି।
ସୌଭାଗ୍ୟବଶତଃ ସେମିତିଆ ଟିକ୍ ଏଠି ନାହାନ୍ତି।
ଆମର ସେମିତି ନାହାନ୍ତି।
କିନ୍ତୁ ଆମର ଟିକ୍ ଭିତରେ ଗୋଟେ ଜିନିଷ ଅଛି, ପରସିଷ୍ଟେଣ୍ଟ, ମାସ ମାସ ଏବଂ ବେଳ ପଡ଼ିଲେ ବର୍ଷ ବା ବର୍ଷାଧିକ ଲାଷ୍ଟ କଲା ପର୍ଯ୍ୟନ୍ତ କଷ୍ଟ ପାଉଥିବ, ସେ ଜାଗାଟା କୁଣ୍ଡେଇ ହେଉଥିବ, ଭଲ ହେଉନଥିବ, ଆଉ ଚିହ୍ନା ନ ପଡ଼ିଲା ଯାଏଁ ଆପଣ ଚିକିତ୍ସାଟା ବି ଠିକ୍ସେ ହେଇପାରିବନି।
କଷ୍ଟ ପାଇବ ସାର୍, ଆମେ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଖାଲି ବିଛୁଆତି କୁଣ୍ଡେଇ ହୁଏ ବା ବାଇଡଙ୍କ କୁଣ୍ଡେଇ ହୁଏ ବା ତାକୁ ଛାଡ଼ିଲେ ଅନ୍ୟ କିଛି ଗଛ ଅଛନ୍ତି ଯିଏକି ଆମେ ତାହେଲେ ଘଷି ଖାଲି ହେଇଯିବା ମଧ୍ୟ ବା ସେ ଗଛ ପାଖରେ ଠିଆ ହେଇଯିବା ବା କ'ଣ କଲେ ମଧ୍ୟ ଆମର କିଛି କ୍ଷତି ହେଇପାରିବ?
ଏଇ ପ୍ରସଙ୍ଗରେ ମୁଁ ଆପଣଙ୍କୁ ଗୋଟେ ମାନେ ଭାରି ଇଣ୍ଟରେଷ୍ଟିଂ କଥା କହିବି ଯେ ଆମେ ଯେଉଁଟାକୁ ବିଛୁଆତି ବୋଲି କହୁଛେ, ସେଇ ଗ୍ରୁପ୍ର ପ୍ଲାଣ୍ଟମାନଙ୍କୁ ଇଂଲିଶରେ କ'ଣ କହନ୍ତି? ନେଟେଲ୍ ପ୍ଲାଣ୍ଟ ବୋଲି କହନ୍ତି। ଆଉ ଆମର ଗୋଟେ ଇଂଲିଶରେ ଗୋଟେ ଶବ୍ଦ ଅଛି ନେଟେଲ୍ ରାସ୍। ନେଟେଲ୍ ରାସ୍ ଏଟା ହେଉଛି ସେଇ ଡିଜିଜ୍ ଯେଉଁଟାକୁ ଆମେ ଓଡ଼ିଆରେ ଅଗିଆବାତ ବୋଲି କହୁ। ତ ଆପଣ ଏବେ ମନେ ପକାନ୍ତୁ ଯେ ଆପଣଙ୍କର ବିଛୁଆତି ପତ୍ର ଲାଗିଲେ ଯେଉଁ ରିଆକ୍ସନଟା ହୁଏ, ସେଟା ଏକ୍ଜାକ୍ଟଲି ଅଗିଆବାତ ଭଳି ହୁଏନି କି?
ଆଉ କୁଣ୍ଡେଇ କୁଣ୍ଡେଇ ଫଳି ଆମେ ବାରମ୍ବାର କୁଣ୍ଡେଇ ହେଉଥିବ।
ଏକ୍ଜାକ୍ଟଲି। ମାନେ ବିଭିନ୍ନ କଲଚର ହେଲେ ଏବଂ ବିଭିନ୍ନ ଜୋଗ୍ରାଫି ହେଲେ ବି ଆମର ଅଭିଜ୍ଞତା ଯାହା, ୱେଷ୍ଟର୍ଣ୍ଣ ମାନେ ହେମିସ୍ଫିୟରରେ ବି ଅଭିଜ୍ଞତାଟା ସେଇଆ। ଆମେ ଯେଉଁଟା ବିଛୁଆତି ଲାଗିଲେ ଅଗିଆବାତ ହେଉଛି ବୋଲି କହୁ, ସେମାନେ ବି ନେଟେଲ୍ ପ୍ଲାଣ୍ଟ ଲାଗିଲେ ନେଟେଲ୍ ରାସ୍ ହୁଏ ବୋଲି କହନ୍ତି।
କହୁଛନ୍ତି।
ତା ଅର୍ଥ କ'ଣ? ବିଛୁଆତି ପତ୍ରର ଶୁଙ୍କଟା ଲାଗିଗଲେ ତା ଭିତରେ ଯେଉଁ କେମିକାଲଟା ଥାଏ, ସେ କେମିକାଲଟା ବଡ଼ିରେ ଯେଉଁ ରିଆକ୍ସନଟା କ୍ରିଏଟ୍ କରେ, ସେଥିରେ ଚମଟା ଫୁଲିଯାଏ ଆଉ କୁଣ୍ଡେଇ ହୁଏ, ଯାହାକୁ ଆମେ ଅଗିଆବାତ ବୋଲି କହୁ।
କହୁଛେ।
ସୋ ଏଇଟା ହେଲା ବିଛୁଆତି ପତ୍ର ଲାଗିବାର ରିଆକ୍ସନ। ବାଇଡଙ୍କ ବି ଆପଣଙ୍କର ସେମିତି, ସେ ଆଉ ଗୋଟେ ଗଛ।
ତାର ଶୁକ ଗୁଡ଼ା ଲାଗି
ତାର ବି ଶୁଙ୍କ ଗୁଡ଼ାକ, ବିଛୁଆତି ପତ୍ର ଶୁଙ୍କ ଭଳିଆ ବି ତାର ବି ବ୍ରିସିଲ୍ସ ଗୁଡ଼ାକ ଭିତରେ ଏମିତି ଗୋଟେ କେମିକାଲ ରିଲିଜ ଥାଏ, ଯୋଉଟାକି କୁଣ୍ଡେଇ ହେଇକି ମାନେ ଏକା ଭଳି ରିଆକ୍ସନ ଆମର ସ୍କିନ୍ରେ ଆମର କ୍ରିଏଟ୍ କରେ।
କୁଣ୍ଡେଇ ଦିଏ। ମାନେ ଏଇ ଦିଟା ବିଷୟରେ ଲୋକମାନଙ୍କର ଧାରଣା ଅଛି ଯେ ବିଛୁଆତି ବାଇଡଙ୍କ କୁଣ୍ଡେଇ ହୁଏ, କିନ୍ତୁ ଏଇଠି କେମିତି ପ୍ଲାଣ୍ଟ ଥିବା କ'ଣ ଥିବ ଯୋଉଟା କି ଜାଣିନଥିବେ ଲୋକମାନେ, ତାଙ୍କର ହଉଥିବ ଅଜାଣତରେ।
ଏମିତି ବହୁତ ପ୍ଲାଣ୍ଟ ଅଛି, ବହୁତ ପ୍ଲାଣ୍ଟ ଅଛି ଯୋଉଟାକି ଚମ ଉପରେ ତାର ଆପଣଙ୍କର କୁପ୍ରଭାବ ରହିଛି, ଡେଲିଟେରିୟସ୍ ଇଫେକ୍ଟ ରହିଛି। ସିମ୍ପଲ ଛୋଟିଆ ଜିନିଷଟାରେ ଆପଣ ଆରମ୍ଭ କରନ୍ତୁ, ଯୋଉଟା ଆମେ ଘରେ ଘରେ ଆମେ ଯୋଉଟା ଆମ୍ବଟାକୁ ଖାଉଛେ, ସେ ଆମ୍ବଟା କଞ୍ଚା ଆମ୍ବର ଡେମ୍ଫଟାକୁ ଭାଙ୍ଗିଲା ପରେ ଯୋଉ
ଭାଙ୍ଗିଲା ବେଳେ ଲସା ଲାଗିଲେ କୁହନ୍ତି କଣ ଘା ହେଇଯିବ।
ଲସିଟା ଲାଗିଲେ ଯୋଉଟା ସେଟା ଘା ହେଇଯାଏ। ତ ଏତେ ଛୋଟିଆ ଜିନିଷଟା କଥା ପଡ଼ିଛି। ତା ବାଦରେ ବହୁତ କିଛି ପ୍ଲାଣ୍ଟ ବିଷୟରେ ଆପଣ ଭାବନ୍ତୁ, ଭାଲିଆ ବୋଲି ଗୋଟେ ଗଛ ଅଛି, ଯୋଉଟା ମାର୍କିଂ not ବୋଲି କହନ୍ତି, ଯୋଉଟା କିଛି ଜାଗାରେ ଭାଲିଆ କହନ୍ତି, କିଛି ଜାଗାରେ ଅଛି।
ଲଙ୍କା ଆମ୍ବ।
ଓକେ, ସେଇଟାରେ ଗୋଟେ ଆପଣଙ୍କର ବହୁତ କିଛି ଆପଣଙ୍କର
ସେ ତା ଲସାଟା ମଧ୍ୟ ଦେହରେ ଲାଗିଲେ ଆମର କୁଣ୍ଡେଇ ମାନେ
ବହୁତ ଜୋରରେ ହେଇଯାଏ। ମାନେ ମାନେ ଲସା କରିଦିଏ, ଏକ୍ଜିମା ଭଳିଆ କରିଦିଏ, ଫୋଟକା କରିଦିଏ, ବହୁତ ଇଏ କରିଦିଏ।
ସିଝିଯାଏ।
ଯୋଉମାନେ ଏଇ ଯୋଉ ଲଙ୍କା ଆମ୍ବ ପୋଡ଼ିବା କାମ କରନ୍ତି, ସେଥିରୁ ତାର ତେଲ ଲାଗିକି ବହୁତ ଲୋକ ଡର୍ମାଟାଇଟିସ୍ ହେଇକି ଆମ ପାଖକୁ ଆସନ୍ତି।
ତା ତେଲ ଲାଗିଲେ ମଧ୍ୟ skin କୁ ନଷ୍ଟ କରିଦିଏ। ନାଇଁ, ମନେକର ଗଛରେ ଆମେ ଯାଉଛେ, କୋଉ ଗଛ ଏମିତି ଥିବ, ଆମେ ଗଛରେ ଆଉଜି ପଡ଼ିଛେ, ଆମ ଦେହ ଟିକେ ଲାଗିଯାଇଛି, ସେମିତି କିଛି ତା ଖୋଳପାରୁ ବା ବକଳ ବାର୍କରୁ ବାର୍କରୁ କିଛି ସମ୍ଭାବନା ଅଛି?
ବକଳା ବକଳାରୁ ଲାଗିକିରି, ବକଳା ତଳେ ଥିବା ରସ ଲାଗିକିରି ଆପଣଙ୍କର ଡର୍ମାଟାଇଟିସ୍ ଆପଣଙ୍କର ହେଇପାରିବ। ଡର୍ମାଟାଇଟିସ୍ ଦୁଇ ପ୍ରକାରର। ଗୋଟେ ହେଲା ଇରିଟାଣ୍ଟ କଣ୍ଟାକ୍ଟ ଡର୍ମାଟାଇଟିସ୍, ବା ଆପଣଙ୍କର ଇମିଡ଼ିଏଟଲି ସେଟା ହେଇଯିବ, ଇରିଟେସନ୍ ଦ୍ୱାରା ହେଉଛି, ଲାଲ ପଡ଼ିଯିବ, ଫଳିଯିବ, ଲସା ପାଣି ବହିଲା ଯାଏଁ ପଳେଇବ କଥା, ଫୋଟକା ହେଇଯିବ, ସେଟା irritant contact dermatitis. Allergic contact dermatitis, ସେଟା ଇରିଟାଣ୍ଟ କଣ୍ଟାକ୍ଟ ଡର୍ମାଟାଇଟିସ୍ ଜଲ୍ଦି ବି ହୁଏ, ଜଲ୍ଦି ବି ଛାଡ଼େ। ଆପଣଙ୍କର ବିଟିଲର ବଡି ଫ୍ଲୁଇଡ଼ଟା ଯେମିତି ଆପଣଙ୍କ ଇରିଟାଣ୍ଟ କଣ୍ଟାକ୍ଟ ଡର୍ମାଟାଇଟିସ୍ ଯେମିତିକା, ଏମିତି ସେମିତି ଗୁଡ଼େ ପ୍ଲାଣ୍ଟ ଫ୍ଲୁଇଡ଼ ବି ଆପଣଙ୍କର ଇରିଟାଣ୍ଟ କଣ୍ଟାକ୍ଟ ଡର୍ମାଟାଇଟିସ୍ କ୍ୱିକଲି ହେବ। ଧରନ୍ତୁ 6-12 ଘଣ୍ଟା ଭିତରେ ଠୁ ମାନେ 36-48 ଘଣ୍ଟା ଭିତରେ ହେବ ଆଣ୍ଡ କ୍ୱିକ୍ ବି ଛାଡ଼ିଯିବ। ଆଲର୍ଜିକ୍ କଣ୍ଟାକ୍ଟ ଡର୍ମାଟାଇଟିସ୍ ଅଛି ଆପଣଙ୍କର, ସେଟା ଆପଣଙ୍କର ପ୍ରାୟ 3 ଦିନ ପରେ, 72 ଘଣ୍ଟା ପରେ ଷ୍ଟାର୍ଟ ହେବ ଆଣ୍ଡ ଗୋଟେ ସପ୍ତାହ ବା 2 ସପ୍ତାହ ପର୍ଯ୍ୟନ୍ତ ବା 3 ସପ୍ତାହ ପର୍ଯ୍ୟନ୍ତ ସେଟା ଲାଷ୍ଟ କରିବ। ବହୁତ ଫ୍ଲୁଇଡ଼ ଅଛି ଆପଣଙ୍କର, ପ୍ଲାଣ୍ଟ ଫ୍ଲୁଇଡ଼୍ସ ଅଛି ଆପଣଙ୍କର, ସେମିତି କରିପାରିବ।
ମାନେ ଗଛ କିଛି ବଡ଼ ଗଛରେ ଆମେ ଠିଆ ହେଇଛେ, ଆଉ ଠିଆ ହେଇଛେ, ବଡ଼ ଗଛ ଟ୍ରି ସ୍ପିସିସ୍ର କିଛି ଟ୍ରି ଅଛି, ମାନେ ଗଛ ଯୋଉ ଏଇଟା ମୋଟା ମୋଟା ଗଛ ହେଇଥିବ?
ବଡ଼ ଗଛ ଭିତରେ ଆପଣଙ୍କର ଦେଖନ୍ତୁ, ଆଲର୍ଜିକ୍ ଟ୍ରିଜ୍ ଯଦି କ'ଣ ବୋଲି କହିବ କହିଲେ ଆମକୁ ପାଠ ଭିତରେ ପଢ଼ାଯାଏ, ଆପଣଙ୍କର ଶାଗୁଆନ କାଠଟା ଗୋଟେ।
ମାନେ ଶାଗୁଆନ କାଠ ଆମର ପ୍ରିୟ କାଠ, ତା ଦେହରୁ ବୋଲି ହଉଛି।
ପ୍ରିୟ କାଠ ବହୁତ ଲୋକଙ୍କୁ ନହେଲେ ବି କମ୍ ଲୋକଙ୍କୁ ହଉ, ଆଣ୍ଡ ସ୍ପେଶାଲି ଯେଉଁମାନେ ଶାଗୁଆନ ଟିମ୍ବରରେ ଯେଉଁମାନେ ଡିଲ୍ କରନ୍ତି, ଯେଉଁମାନେ ଗଛ କାଟିବାରେ ନିୟୋଜିତ, ସେ ଯେଉଁ କଟାକଟି କରୁଥିବେ, ସେ ଯେଉଁ ତାର ପାଉଡ଼ରଟା ବାହାରେ, ଡଷ୍ଟଟା ବାହାରେ, ଆଉ ଝାଳୁଆ ଚମ ଉପରେ ଯଦି ସେ ଡଷ୍ଟଟା ପଡ଼ିଗଲା ବୋଲି କହିଲେ ସେଟା ଚମ ଭିତରେ ପଶିକିରି ସେଟାକୁ ଆଲର୍ଜି କ୍ରିଏଟ୍ କରିପାରିବ। ଆଉ ଗୋଟେ ବଡ଼ ଗଛ ଧରନ୍ତୁ ଆପଣ ଶିଶୁ।
ଶିଶୁ ଗଛ।
ଦୁଇଟା ଯାକ ଫର୍ଣ୍ଣିଚର କାଠ, ଶାଗୁଆନ ଆଉ ଶିଶୁ, ଦୁଇଟା ଯାକର ଡଷ୍ଟ ଆପଣଙ୍କର ସ୍କିନ୍ ଉପରେ ପଡ଼ିଲେ, ଆଣ୍ଡ ସ୍ପେଶାଲି ଯଦି ସ୍ୱେଟି ସ୍କିନ୍ ଉପରେ ପଡ଼ିବ, ଆଣ୍ଡ ଆପଣ ଲେବରର କ୍ଲାସ୍, ମାନେ ଯେଉଁମାନେ ୱାର୍କିଂ କ୍ଲାସ୍, ଯେଉଁମାନେ କାମ କରୁଥିବେ, ଯେଉଁମାନେ ଗଛ କାଟିବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କର ସ୍ୱେଟ୍ ଫିଲ୍ମଟା ନିଶ୍ଚୟ ଥିବ।
ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଗଛ କାଟିବାରେ ନିୟୋଜିତ, ସରକାର ତାଙ୍କୁ ନିୟୋଜିତ କରିଛନ୍ତି। ତାଙ୍କର ବେଶୀ ହେଉଛି।
ଆଉ ସ୍ୱେଟ୍ ଫିଲ୍ମ ଉପରେ ଏଗୁଡ଼ା ପଡ଼ିଲେ ସର୍ଟନ୍ ପପୁଲେସନ୍, ମାନେ ପର୍ସନ୍, ତାଙ୍କ ଭିତରୁ ଯେଉଁ ଲୋକମାନଙ୍କର ଆଲର୍ଜି ଟେଣ୍ଡେନ୍ସି ଥିବ, ସେମାନଙ୍କ ଦେହରେ ଆଲର୍ଜି ଡେଭଲପ୍ କରିଯାଏ।
ସାର୍, ମନେକର ବିଛୁଆତି ଜଙ୍ଗଲରେ ଟିମ୍ ଯାଇଛନ୍ତି, ବିଛୁଆତି ଗଲା, କୁଣ୍ଡେଇ ହେବ, ବିଛୁଆତି କୁଣ୍ଡେଇ ହେଇକି ସେଠି କ'ଣ ଇମିଡ଼ିଏଟଲି କିଛି ରିଲିଫ୍ ତାକୁ ମିଳିବାର କିଛି ବ୍ୟବସ୍ଥା ଅଛି?
ମୋ ମତରେ ତ ଆପଣଙ୍କର ଯେଉଁମାନେ ଜଙ୍ଗଲ କାମରେ ଯାଉଛନ୍ତି, ୱେଦର ସେମାନେ ଟୁରିଷ୍ଟ ହିସାବରେ ହୁଅନ୍ତୁ ବା ଟ୍ରାଭେଲର୍ସ ହିସାବରେ ହୁଅନ୍ତୁ ବା ଟ୍ରେକର ହିସାବରେ ହୁଅନ୍ତୁ ବା ଏମ୍ପ୍ଲୟି employee ହିସାବରେ ହୁଅନ୍ତୁ, ମାନେ ଆମର ଫରେଷ୍ଟ ଇଏ କର୍ମଚାରୀ ହିସାବରେ ହୁଅନ୍ତୁ ବା ସର୍ଭେୟର୍ସ ହିସାବରେ ହୁଅନ୍ତୁ, ଯେଉଁମାନେ ବି ଯାଇଛନ୍ତି, ସେମାନେ ସମସ୍ତେ କିଛି ଫାଷ୍ଟ ଏଡ଼୍ କିଟ୍ ଯେଉଁଟା କ୍ୟାରି କରିବା କଥା, ତା ଭିତରେ ଆପଣଙ୍କର apart from injury prevention, accident prevention, ପଥରରେ ଗୋଡ଼ ଖସିଗଲା, ଡାଳ ଭାଙ୍ଗିକିରି ଖଣ୍ଡିଆ ହେଇଗଲେ, ଆପଣଙ୍କର ଫାଷ୍ଟ ଏଡ଼୍ ବକ୍ସ ଭିତରେ ଏଗୁଡ଼ାକୁ ଛାଡ଼ିଦେଲେ, ଡ୍ରେସିଂ ମେଟେରିଆଲକୁ ଛାଡ଼ିଦେଲେ, ଆଣ୍ଟି ଆଲର୍ଜିକ୍ ବଟିକାଟେ ନିହାତି ରହିବା ଦରକାର।
staff employee ଆଣ୍ଟି ବଟିକା ଖାଇଲେ କିଛି ତାର ଉପଶମ ଏଥିରେ ମିଳିଯିବ।
ନିଶ୍ଚିତ ଭାବେ ଉପଶମ ମିଳିପାରିବ।
ପ୍ରକୃତ କଥା ହେଉଛି, ଆମେ ବହୁତ ଜିନିଷ ଜାଣୁଛେ ଯେ ସ୍କିନ୍ ମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି, ମାନେ ଆଟଲିଷ୍ଟ ଡାୟଗ୍ନୋସିସ୍ କରିବା ପାଇଁକି। ତେଣୁ ତା ପୂର୍ବରୁ ଆପଣଙ୍କ ମାନଙ୍କର ଗୋଟେ ଲୋକ କିଏ ଆସିବ, ସାର୍ ମୁଁ ଟିକେ ଯିବି, ଜଙ୍ଗଲକୁ ଯିବାର ଅଛି, ମୋତେ କ'ଣ କ'ଣ ସବୁ ନେଇକି ଯିବାକୁ ପଡ଼ିବ?
ଦେଖନ୍ତୁ, ଜଙ୍ଗଲ ଟ୍ରେକିଂ ପାଇଁ ଜଣେ ଗଲା ମାନେ କହିଲେ ବେସିକାଲି ସିଏ ରହିଲାରେ ଜଙ୍ଗଲର ଯେଉଁ ଏଲିମେଣ୍ଟସ୍ ରହୁଛି, ଫ୍ଲୋରା ଫୋନା ରହୁଛି, ସେଠରୁ ନିଜକୁ କେମିତି ସେ ପ୍ରୋଟେକ୍ଟ କରିବ, ବେସିକ୍ ଚ୍ୟାଲେଞ୍ଜଟା ହେଉଛି ସେଇଟା। ସୋ ସେଥିପାଇଁକା ତାର ଯେଉଁଟା ଗିଅର ବୋଲି କହୁଛେ, ପୋଷାକ ବୋଲି କହୁଛେ, ସେଟାକୁ ସେ ମେନଲି ସେଇଠୁ ଆମେ ଆରମ୍ଭ କରିବା। ଯେମିତି ଗୋଡ଼କୁ ତାର କୀଟ ପତଙ୍ଗ ବା ସାପ, ବିଛା, ଜୋକ କାମୁଡ଼ି ନଦେବେ, ସେଥିପାଇଁକା ସେ ଫୁଟୱେର୍ ପ୍ରପର୍ ପିନ୍ଧିବ, ଯେଉଁଟା ଉଚ୍ଚା ଆଙ୍କଲ ଠୁ ଉପରକୁ ଚଢ଼ିଥିଲା ଭଳି ଗୋଟେ ଜୋତା ଇଏ ଆପଣଙ୍କର ସେ ପିନ୍ଧିବ।
ଜୋତା ଗୋଟେ ଭଲ ଜୋତା।
ପୁରା ଲେଗ୍ କଭରିଂ ଆଉ ଟଫ୍ ମେଟେରିଆଲର ପ୍ୟାଣ୍ଟ ପିନ୍ଧିବ, ଯେଉଁଠିକି ତାକୁ ଇନସେକ୍ଟସ୍ କାମୁଡ଼ି ପାରିବେନି, ଯେମିତି ମଶା, ଡାଉଁଶ, ଡାଉଁଶ, ଅଦର ଇନସେକ୍ଟସ୍ ଯେମିତିକା ପାତଳା ମେଟେରିଆଲ ହେଇନଥିବ, ଥିକ୍ ମେଟେରିଆଲ ରହିଥିବ ତ କାମୁଡ଼ି ପାରୁନଥିବ, ସେଇଟା ଗୋଟେ ରଖିବ।
ପ୍ୟାଣ୍ଟ ପିନ୍ଧିବ। ମାନେ ବଞ୍ଚିଯିବ, ସେଥିରୁ ବଞ୍ଚିଯିବ।
ଆଣ୍ଡ ଜଙ୍ଗଲରେ ଗଛ ଥିଲେ ବି ଲଟ୍ ଅଫ୍ ଓପନ୍ ସ୍ପେସେସ୍ ଅଛି, ତେଣୁ ସନଲାଇଟ୍ ରିଲେଟେଡ୍ ଡ୍ୟାମେଜ୍ ବି ତାକୁ ହେବାର ଚାନ୍ସ ଅଛି। ତେଣୁ ବଡି ପାର୍ଟସ୍ ବି ସେ ଫାଙ୍କା ରଖିବନି, ଫୁଲ୍ ସ୍ଲିଭ୍ ଡ୍ରେସ୍ ପିନ୍ଧିବ, ନିଜକୁ ଯେମିତି କଭର କରିବ। ଆଉ ହ୍ୟାଟ୍ ବି ପିନ୍ଧିବ, ସନସ୍କ୍ରିନ୍ ବି ଲଗେଇବ। ଆପଣ ଏସବୁ ତାର ରହିଲା, କ୍ଲଦିଂରେ ରହିଲା।
ଆଖି ପାଇଁ କ'ଣ ଦରକାର?
ତାପରେ ଆଖି ପାଇଁ ଗଗଲ୍ସ ପିନ୍ଧିବ। ଆଉ ମସ୍କିଟୋ ରିପେଲେଣ୍ଟସ୍ ସେ କିଛି ନିଜର ପାଖରେ ଆପଣଙ୍କର ପରମେଥ୍ରିନ୍ ହେଲା କି ଅନ୍ୟ କିଛି ପ୍ରୋପ୍ରାଇଟରୀ ପ୍ରିପାରେସନ୍ ମାର୍କେଟରେ ଯାହା ମିଳୁଛି, ଯେଉଁଟାକି ଲେପ ଦେଇଦେଲେ ଯେଉଁଠିକି ଦେହରେ ଇନସେକ୍ଟସ୍ ବସୁନଥିବେ, ମସ୍କିଟୋସ୍ ବସୁନଥିବେ, ସେଇଟା ନେଇଥିବ। ମସ୍କିଟୋ ନେଟ୍ ନେଇଥିବ, ପରମେଥ୍ରିନ୍ ଇମ୍ପ୍ରେଗନେଟେଡ୍ ମସ୍କିଟୋ ନେଟ୍ ନେଇଥିବ। କ୍ୟାମ୍ପିଂ କଲାବେଳେ ସେ ନେଟ୍ ଭିତରେ ଶୋଇବ, ତାକୁ ଯେମିତି ଇନସେକ୍ଟସ୍ ବାଇଟ୍ କରିବେନି। ଆଣ୍ଡ ଫାଷ୍ଟ ଏଡ୍ ମେଟେରିଆଲ୍ ଭିତରେ ଆପଣଙ୍କର ଏପାର୍ଟ ଫ୍ରମ୍ ଆପଣଙ୍କର ଯେଉଁଟା ଆମେ କହିଲେ ଯେ injury care, dressing material ଆପଣଙ୍କୁ ଛାଡ଼ିଦେଲେ ଆପଣଙ୍କର ଆଣ୍ଟି ଆଲର୍ଜିକ୍
dressing material ଛାଡ଼ି ଦେଇକି। ସେଟା କୁହନ୍ତୁ ବା ଯେମିତି ଆପଣ କହୁଥିଲେ ଗୋଟେ ସେଲୋ ଟେପ୍ ହଉ ବା ଟେପ୍ ଗୋଟେ ଯୋଉଟା ସମ୍ବଳ ଲାଗିଲା ବା କ'ଣ ଲାଗିଲା, ତାକୁ ଛଡ଼ାଇବା ପାଇଁକି ସେଇଟା ମଧ୍ୟ ରଖିଲେ ଆମର ସୁବିଧା ପରେ କମ୍ପ୍ଲିଟ୍ କିଟ୍ ରହିବ।
କିଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଦୀର୍ଘ ଅଧଘଣ୍ଟା ଧରିକି ଆମର ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟର ଶ୍ରୀଚନ୍ଦନ ସାର୍ ଆମକୁ ଅନେକ ଉପାଦେୟ କଥା କହିଲେ। ମୁଁ ମଧ୍ୟ ମାନେ ଏତେ ୱାଇଲ୍ଡ ଲାଇଫ୍ରେ ମାନେ ବିଗତ 15 ବର୍ଷ ହେଲା କାମ କରି ମଧ୍ୟ ବହୁତ ଗୁଡ଼ାଏ ଜିନିଷ ଜାଣିନଥିଲି, ଆଜି ମଧ୍ୟ ସାର୍ଙ୍କ ପାଖରୁ ଶୁଣିଲି। ତେଣୁକରି ଆମକୁ ଏମିତି ଉପାଦେୟ ତଥ୍ୟ ଦେଇଥିବାରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର ସାର୍।
ନମସ୍କାର।